ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯାଉଛନ୍ତି ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ଗମନ କରିବେ। 1/5/2024 ମସିହା ବୁଧବାର ଦିନ 12ଟା 58 ସମୟରେ ଦେବଗୁରୁ ବୃହସ୍ପତି କୃତିକା ନକ୍ଷତ୍ର ଦ୍ୱିତୀୟ ପାଦରେ ବୃଷ ରାଶିକୁ ଗମନ କରିବେ। ବୃଷ ରାଶିର ସ୍ଥିତି ଅନୁସାରେ କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, କେଉଁ ନକ୍ଷତ୍ର ପାଇଁ ଶୁଭ, କେଉଁ ନକ୍ଷତ୍ର ପାଇଁ ଅଶୁଭ, ସେ ବିଷୟରେ ଆମେ ବିଚାର କରିବା। ଦେବଗୁରୁ ବୃହସ୍ପତି ଯିଏକି ଗ୍ରହରାଜଙ୍କ ଭିତରେ ଆମେ ଯଦି କୁହାଯାଏ ସେ ସର୍ବଶ୍ରେଷ୍ଠ ଭାବରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ମାନସିକ ଆମ ଜୀବନର ଶୈଳୀକୁ ପଥର ମୁଖ୍ୟ କାରକ ଗ୍ରହ ଅଟନ୍ତି। ବିଶେଷ ଭାବରେ ବୃହସ୍ପତିଙ୍କ ବିଷୟରେ ଆମେ ଆଜି ବିଚାର କରିବା। ଯଦି ବୃହସ୍ପତି ଆମର କୁହାଯାଏ, ଯଦି ବୃହସ୍ପତି ଶୁଦ୍ଧି ଅଛନ୍ତି, ବୃହସ୍ପତି ଯଦି ଶୁଭ ଅଛନ୍ତି, ତାହେଲେ ସବୁ ଶୁଭ କାର୍ଯ୍ୟ, ସବୁ ପ୍ରତ୍ୟେକ ଶୁଭ କାର୍ଯ୍ୟ, କର୍ମସଂସ୍ଥା, ବିବାହ ଆଦି ବହୁ ପ୍ରକାର ଯେଉଁ ରହୁଛି ଆମର ଚଳନି, ସବୁ କ୍ଷେତ୍ରରେ ପରିବର୍ତ୍ତନ କରିବାର ସୂତ୍ର ବୃହସ୍ପତି ମଧ୍ୟ ଦେଇଥାନ୍ତି। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରାଶିଗତ ଫଳ ସହିତ ନକ୍ଷତ୍ରଗତ ରାଶିଫଳ। ରାଶିଫଳ ସହିତ ଯେଉଁ ତିନି ଗୋଟି ନକ୍ଷତ୍ର ରହୁଛି, ପ୍ରତ୍ୟେକ ତିନି ଗୋଟି ନକ୍ଷତ୍ରର ଫଳ ବିଶେଷରେ ଆମେ ଗୋଟିଏ ଗୋଟିଏ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ବିଚାର କରିବା ମେଷ ରାଶି। ମେଷ ରାଶି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଜାଗା ରହିଛି। ଆପଣଙ୍କର ଦ୍ୱିତୀୟ ବୃହସ୍ପତି, ଧନ ଧାନ୍ୟରେ ଆପଣ ଭରପୁର ରହିବ, ମନସ୍ଥା କ୍ଷେତ୍ରରେ ମାନସିକ ସ୍ତରରେ ଆପଣ ପରିବର୍ତ୍ତନ ରହିବ, ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଧନ ଜନ ଗୋପଲକ୍ଷ୍ମୀର ଭରପୁର ରହିଲା ଭଳି ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି, କର୍ମକ୍ଷେତ୍ରରେ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି, ଉନ୍ନତି ଲାଭ ଯୋଗ ହେବା ସହିତ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଯୋଗ ମିଳିବ ଏବଂ ଗୃହରେ ସୁଖ ସମୃଦ୍ଧି ସ୍ଥିତିର ଫଳ ନିଶ୍ଚିତ ଭାବରେ ମିଳିବ। ବିବାହ ଆଦି ପୌଢ଼ା ପୁଅ ଝିଅମାନଙ୍କ ପାଇଁ ଯଦି ବିବାହର କୌଣସି ପ୍ରତିବନ୍ଧକ ଥାଏ, ତାହେଲେ ମଧ୍ୟ ଶୁଭ ଫଳ ଯୋଗ ମିଳିବ। ଧନ ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ମଧ୍ୟ ସୁଧାର ଆସିବ। ଋଣମୁକ୍ତ ଭଳି ଯୋଗ ଆପଣଙ୍କ ପାଇଁ ରହିଛି, ଯାହାକି କୁହାଯାଏ ଧନବର୍ଷା ଯୋଗ, ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର 1/1 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଅର୍ଥହାନି, ମାନହାନି, ମାନ ସମ୍ମାନ ହାନି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ମଧ୍ୟ ପ୍ରତିବନ୍ଧକ, ଆର୍ଥିକ ସ୍ଥିତିର ମଧ୍ୟ ଦୁର୍ବଳ, ମାନସିକ ଅଶାନ୍ତି ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିବା ସହିତ କୌଣସି ଭୟାତୁର ଭାବ, ହଠାତ୍ କୌଣସି ପ୍ରକାର ଦୁଃସମ୍ବାଦ ବା ହଠାତ୍ କୌଣସି ପ୍ରକାର କଥା ନେଇ ଆପଣଙ୍କ ମାନସିକ କ୍ଷେତ୍ରରେ ଦୁର୍ବଳ ଆସିଯିବ, ଭୟଭାବ ଆସିଯିବ। ସାମୟିକ ଦୁର୍ଘଟଣା ବା କୌଣସି ଶାରୀରିକ ରୋଗ କଷ୍ଟ ନେଇ ଆପଣ କଷ୍ଟ ଅନୁଭବ କରିବେ, ଯାହାକି ମନସ୍ତାପ ବଢ଼ିବା ସହିତ ଆର୍ଥିକ ସ୍ଥିତିର ମଧ୍ୟ ଦୁର୍ବଳ ରହିବ। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ହଳଦିଆ କପଡ଼ାରେ 7 ମୁଠା ଚଣା ଡାଲି ନିଜ ହାତରେ ମାପି ପ୍ରତି ମା' ମାନେ 21 ଦିନ କରନ୍ତୁ। ଯଦି ଆପଣ ପୁରୁଷମାନେ 7 ସପ୍ତାହ କରିବା ପାଇଁ ଚେଷ୍ଟା କରିବେ ବା 47 ଦିନ କରିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ 7 ମୁଠା ହରଡ଼ ଡାଲି, ଯେଉଁ ଚଣା ଡାଲି, ତାକୁ କପଡ଼ାରେ ବାନ୍ଧି ବୁଧବାର ରାତିରେ ମୁଣ୍ଡ ପାଖରେ ରଖନ୍ତୁ। ସକାଳୁ ଉଠି ସେ ଚଣା ଡାଲିଟିକୁ ନେଇ ଜଳଧାରାରେ ଭସାନ୍ତୁ ଏବଂ 2 ଦିନ ଟିକେ ନିଷ୍ଠାପର ଟିକେ ରୁହନ୍ତୁ। ମା' ମାନେ 21 ଦିନ ଟିକେ ନିଷ୍ଠାପର ରହି ଯଦି କରିବେ ତାହେଲେ ମଧ୍ୟ କରିପାରିବେ। 21 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ, ମାସିକ ଋତୁର 7 ଦିନ ଠାରୁ ଆରମ୍ଭ କରିବେ ଏବଂ 21 ଦିନରେ କମ୍ପ୍ଲିଟ୍ ପୂର୍ଣ୍ଣାଙ୍ଗ କରିବେ। ଏଇଭଳି 7 ସପ୍ତାହ ପୁରୁଷ ମା' ମାନେ 21 ଦିନ ଏବଂ ପୁରୁଷମାନେ 27 ଆପଣଙ୍କର 7 ସପ୍ତାହ କରିପାରିବେ। ତା ସହିତ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଟିକେ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗାଈକୁ କିଛି ଖାଇବାକୁ ଦେବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1।
ବହୁ ଶୁଭ ଫଳ ମିଳିବ ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀର ଭରପୁର ରହିବ। ମାନସିକ ସ୍ତରରେ ପରିବର୍ତ୍ତନ ଯୋଗ ରହିଛି। ଚାକିରି କ୍ଷେତ୍ରରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିବ ଏବଂ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ମିଳିବ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜିର ସହଯୋଗ ମିଳିବ। ତା ସହିତ ନୂତନ ଭୂମି ସମ୍ପତ୍ତି, ଯାନବାହନ ଲାଭ ଯୋଗର ମଧ୍ୟ ଯୋଗ ରହିଛି, ଯେଉଁଟାକି ରତ୍ନ ଆଭୂଷଣ ଲାଭ ଯୋଗ, ବସ୍ତ୍ର ରତ୍ନ ଆଭୂଷଣ ଲାଭ ଯୋଗ ମଧ୍ୟ ରହିଛି। ବହୁ ଶୁଭ ଫଳ ମିଳିବ। ତଥାପି ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୃତିକା ନକ୍ଷତ୍ର ମେଷ ରାଶି 3/1 ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି ରହିବ, ଆର୍ଥିକ କ୍ଷେତ୍ରରେ ଉନ୍ନତି ରହିବ। ମାନସିକ ସ୍ତରରେ ଆପଣଙ୍କର ବହୁ ପରିବର୍ତ୍ତନ ଯୋଗ ମଧ୍ୟ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ନୂତନ ବସ୍ତ୍ର ଆଭୂଷଣ ଲାଭ ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଫଳ ପାଇବେ ଏବଂ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବହୁତ ଶୁଭ ଫଳ ଯୋଗ ରହିଛି। ତଥାପି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର ଜନ୍ମ ବୃହସ୍ପତି, ରାମଚନ୍ଦ୍ର ବନବାସ ଯାଇଥିଲେ ଆଜ୍ଞା, ଯେଉଁଟାକି ସ୍ଥାନାନ୍ତରିତ ଯୋଗ ଭଳି କଷ୍ଟ, ମନସ୍ତାପ, ଅଶାନ୍ତି, ପାରିବାରିକ କ୍ଲେଶ ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟଜନିତ କଷ୍ଟ ଏବଂ ମାନସିକ ସ୍ତରରେ ବହୁ ପ୍ରକାର ସମସ୍ୟା ନେଇ ଆପଣ ନିଶ୍ଚିତ ଭାବରେ କଷ୍ଟ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ କଷ୍ଟ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ମାନେ ପ୍ରତିବନ୍ଧକ ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ପ୍ରତିବନ୍ଧକ ଅଛି ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିବା ସହିତ ମାନସିକ ଅଶାନ୍ତି ବହୁ ମାତ୍ରାରେ ବଢ଼ିଯିବ, ଯାହାଦ୍ୱାରା ଆପଣ ସ୍ୱାସ୍ଥ୍ୟଜନିତ କଷ୍ଟ ବି ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ବିଶେଷ ଭାବରେ ମନସ୍ତାପ ବଢ଼ିବ। ଏହାପରେ ଆମେ ବିଚାର କରିବା ନକ୍ଷତ୍ରଗତ ରାଶିଫଳ। ଆପଣଙ୍କର ଯେଉଁ ତିନି ଗୋଟି ନକ୍ଷତ୍ର ରହୁଛି, ତିନି ଗୋଟି ନକ୍ଷତ୍ର ଭାବରେ କି ପ୍ରକାର ଶୁଭ ଫଳ ଆପଣ ପାଇବେ। ଆପଣଙ୍କର କୃତିକା ନକ୍ଷତ୍ର ବୃଷ ରାଶି 3/2 ବହୁ ଶୁଭ ଫଳ ପାଇବେ। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ପଦୋନ୍ନତି, ଯାହାକି ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ସହିତ ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭ ଯୋଗ ପାଇବେ। ମନ କ୍ଷେତ୍ରରେ ମାନସିକ ସ୍ତରରେ ଉନ୍ନତି ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ଆପଣ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବା ସହିତ ନୂତନ ଭୂମି ଲାଭ ଯୋଗ ରହିଛି। ବସ୍ତ୍ର ଭୂଷଣ ଲାଭ ଯୋଗ ରହିଛି। ଶାରୀରିକ କଷ୍ଟରୁ ମଧ୍ୟ ସୁଧାର ଆସିବ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ସନ୍ତାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ଅଛି। ଆପଣ ପାଇଁ କୃତିକା ନକ୍ଷତ୍ର ବୃଷ ରାଶି 3/2 ଆପଣ ପାଇଁ ବହୁତ ଶୁଭ ଫଳଦାୟକ ରହିଛି। ତଥାପି ପ୍ରତ୍ୟେକ ଦିନ ଗୀତା କିମ୍ବା ବିଷ୍ଣୁଙ୍କ ସହସ୍ର ନାମ ଟିକେ ପାଠ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ରୋହିଣୀ ନକ୍ଷତ୍ର ବୃଷ ରାଶି 4/2 ବୃହସ୍ପତି ବହୁତ ଶୁଭ ଫଳ ଦେବେ ଆଜ୍ଞା। ଆମେ ତ ରାଶି ବିଷୟରେ କହିଥିଲେ, କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ବୃହସ୍ପତି ଆପଣ ପାଇଁ ବହୁତ ଶୁଭ ଫଳ ଦେବେ। ଧନ ଜନ ଗୋପଲକ୍ଷ୍ମୀର ପସରା ଭରିଦେଲା ଭଳି ଯୋଗ ନିଶ୍ଚିତ ଭାବରେ ଦେବେ ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ମିଳିବ। ବ୍ୟବସାୟରେ ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତି ମଧ୍ୟ ବହୁତ ସୁଧାର ଆସିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବ। ମାନସିକ ସ୍ତରରେ ମଧ୍ୟ ସେ ଉନ୍ନତି ଲାଭ ଯୋଗ ଦେବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ମଧ୍ୟ ବହୁତ ଶୁଭ ଫଳଦାୟକ ରହିବ। ବୃହସ୍ପତି ଚଳନ ସ୍ଥିତି ଆପଣ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି ମଧ୍ୟ ବହୁତ ଶୁଭ ଫଳ ଦେବେ ଆଜ୍ଞା। ବିଦେଶୀୟ ଯାତ୍ରା, ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ନୂତନ କର୍ମ ନିଯୁକ୍ତି ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସୁଧାର ଆସିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଲାଭ ଯୋଗ ନିଶ୍ଚିତ ଭାବରେ ଦେବେ ଆଜ୍ଞା। ନକ୍ଷତ୍ରଗତ ଫଳ ଭାବରେ ଆପଣଙ୍କର ପାଇଁ ବୃହସ୍ପତି ବହୁତ ଶୁଭ ଫଳଦାୟକ ରହୁଛନ୍ତି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଦ୍ୱାଦଶ ବୃହସ୍ପତି, ମନସ୍ତାପ ବଢ଼ିବ, ଶାରୀରିକ ରୋଗ କଷ୍ଟ ବଢ଼ିବ, ମାନସିକ ଅଶାନ୍ତି ବଢ଼ିବା ସହିତ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଦୁର୍ବଳ ରହିବ।
କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିବନ୍ଧକ ଯୋଗ ରହିଛି। ଆର୍ଥିକ ଆପଣଙ୍କର ଯେଉଁ ବେପାର ବାଣିଜ୍ୟରେ ମଧ୍ୟ ପ୍ରତିବନ୍ଧକ ରହିବ। ବିଦେଶ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ବହୁ ପ୍ରକାର କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ରହୁଛି ଆଜ୍ଞା। ଇଏ ହେଲା ଆପଣଙ୍କର ରାଶିଗତ ଭାବରେ ଶୁଭ ଫଳ। ଅଶୁଭ ଫଳ ବା ଫଳାଫଳ ବିଷୟରେ ଆମେ ବିଚାର କରୁଛନ୍ତି। ଏହାପରେ ଆମେ ଯଦି ବିଚାର କରିବା ଦର୍ଶକ ବନ୍ଧୁ, ନକ୍ଷତ୍ରଗତ ରାଶିଫଳ ଆପଣଙ୍କର କ'ଣ କହୁଛି? ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବେପାର ବାଣିଜ୍ୟରେ ଉନ୍ନତି ଲାଭ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ସହଯୋଗ ଆପଣ ପାଇବେ। ବନ୍ଧୁ ସହଯୋଗ ପାଇବେ। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ତଥାପି ଆପଣ ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା ଟିକେ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 6/3, ଆରାଧ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ମାନସିକ ଅଶାନ୍ତି, ବିଦେଶ ଯାତ୍ରା ବା ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ, ଶାରୀରିକ ରୋଗ କଷ୍ଟ, ମାନସିକ ଅଶାନ୍ତି ବଢ଼ିବା ସହିତ ଆର୍ଥିକ ସ୍ଥିତି ଦୁର୍ବଳ କରିଦେବା, ଏହା ଦୁର୍ଘଟଣା ଭୟ ରହୁଛି। କୌଣସି ଅଜଣା ରୋଗ ବା କୌଣସି ଅଚାନକ କୌଣସି ପ୍ରକାର ରୋଗ କଷ୍ଟ ନେଇ ଆପଣ କଷ୍ଟ ପାଇପାରନ୍ତି ବା ଦୁର୍ଘଟଣା ଭୟ ନେଇ ରକ୍ତପାତ ବା କୌଣସି ପ୍ରକାର ଅଶାନ୍ତି ବଢ଼ିଯାଇପାରେ। ମାନସିକ ଅଶାନ୍ତି ବଢ଼ିବା ସହିତ ପାରିବାରିକ ଅଶାନ୍ତି ବଢ଼ିଯିବ, ଶତ୍ରୁବୃଦ୍ଧି ବଢ଼ିଯିବେ। ମାଲି ମକଦ୍ଦମା, କୋର୍ଟ କଚେରୀ ଆଦିର ସମସ୍ୟା ନେଇ ଆପଣ ବିବ୍ରତ ହୋଇପାରନ୍ତି। ବିଶେଷ ଭାବରେ ସ୍ୱାସ୍ଥ୍ୟଜନିତ କଷ୍ଟ ବହୁମାତ୍ରାରେ ବଢ଼ିଯିବ ଆଜ୍ଞା। ହଠାତ୍ ଗ୍ୟାସ୍, ସୁଗାର ବା ଆପଣଙ୍କର ବିପିର ଭଳି ଯୋଗ ନିଶ୍ଚିତ ଭାବରେ ଦେଖାଦେବ। ତା ସହିତ ସ୍ନାୟୁଗତ ଦୁର୍ବଳତା, ମାନସିକ ଅଶାନ୍ତି ବଢ଼ିଯିବ ଆଜ୍ଞା। ଆପଣଙ୍କ ପାଇଁ ଏ ଯେଉଁ ବୃହସ୍ପତି ଚଳନ ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ ଏବଂ ଆପଣଙ୍କର ଗାୟତ୍ରୀ ମନ୍ତ୍ର, ଗଣେଶଙ୍କର ମନ୍ତ୍ର ସହିତ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଆଉ ଯଦି ପାରୁଛନ୍ତି 7 ମୁଠା ଡାଲି ହଳଦିଆ କପଡ଼ାରେ ବାନ୍ଧି ପ୍ରତିଦିନ ବୁଧବାର ରାତିରେ ମୁଣ୍ଡ ପାଖରେ ରଖନ୍ତୁ। ସକାଳୁ ଉଠି ସେ ଡାଲିଟିକୁ ନେଇ ଜଳଧାରାରେ ଭସାନ୍ତୁ। ନିୟମିତ ଭାବରେ କରନ୍ତୁ। 7 ସପ୍ତାହ ନିୟମିତ ଭାବରେ କରିବେ। ମାଆମାନେ ଯଦି କରିବେ, 21 ଦିନ ମାନସିକ ଋତୁର 7 ଦିନ ଠାରୁ ଆରମ୍ଭ କରିବେ, 21 ଦିନ ପର୍ଯ୍ୟନ୍ତ ତାକୁ ପ୍ରତିଦିନ ରାତିରେ ରଖି ତାକୁ ଭସାନ୍ତୁ ଏବଂ ନିଷ୍ଠା ପରେ ରୁହନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗାଈ ଗୋରୁ, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ମଧ୍ୟ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବେପାର ବାଣିଜ୍ୟରେ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ନୂତନ ଯାନ, ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରମୋସନ୍ ବା କୌଣସି ଉଚ୍ଚ ଉନ୍ନତି ନ ଇଏ ନ ହୋଇପାରେ, କିନ୍ତୁ ସ୍ଥିରତା ନିଶ୍ଚିତ ଭାବରେ ବଜାୟ ରଖିବେ। ବେପାର, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ମିଳିବ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ। ରାଜନୀତି କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ କରିବେ ଏବଂ ସହଯୋଗ କାମନା ସହିତ ସହଯୋଗ ସ୍ଥିତିରେ ମଧ୍ୟ ଆପଣ ପ୍ରଶଂସନୀୟ ହେବେ। ତା ସହିତ ସୁଧା ମାନେ ଆପଣଙ୍କର ଭୁରି ଭୋଜନ, ସୁଖ ସମୃଦ୍ଧି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ସହଯୋଗ ମିଳିବ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ନିଶ୍ଚିତ ଭାବରେ ବୃହସ୍ପତି ଦେବେ ଆଜ୍ଞା। ନକ୍ଷତ୍ରଗତ ଅନୁସାରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି। ତଥାପି ପ୍ରତ୍ୟେକ ଦିନ ଶ୍ରୀ ଦୁର୍ଗାଙ୍କର ଟିକେ ଆରାଧନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଜ୍ଞା, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ଏକାଦଶ ବୃହସ୍ପତି, ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବେପାରରେ ମଧ୍ୟ ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ କର୍ମ ନିଯୁକ୍ତି ମଧ୍ୟ ଆପଣଙ୍କ ପାଇଁ ଏ ବର୍ଷର ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ। ସ୍ୱାସ୍ଥ୍ୟର ଉନ୍ନତି, କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ଯଦି ଆପଣ ହତସନ୍ତ ରହୁଥିଲେ ତାହାର ମଧ୍ୟ ନିଶ୍ଚିତ ଭାବରେ ମୁକ୍ତି ମିଳିବ ଏବଂ ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଲାଭ ଯୋଗ ରହିଛି। ଧନବର୍ଷା ଭଳି ଯୋଗ ରହୁଛି। ଗୃହରେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ବୃହସ୍ପତି ଦେବେ। ଏ ବର୍ଷର ସ୍ଥିତି, ଏଇ ଯେଉଁ ବୃହସ୍ପତି ଚଳନ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ସନ୍ତାନ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ବିବାହ ଆଦି ପହୁଡ଼ା ପୁଅ ଝିଅମାନଙ୍କ ପାଇଁ ମଧ୍ୟ ଏ ଯୋଗ ବହୁତ ଶୁଭଦାୟକ ରହୁଛି ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ନକ୍ଷତ୍ରଗତ ରାଶିଫଳ। ନକ୍ଷତ୍ରଗତ ଭାବରେ ଯେଉଁ ତିନି ଗୋଟି ନକ୍ଷତ୍ର ରହୁଛି, ତିନି ଗୋଟି ନକ୍ଷତ୍ର ଅନୁସାରେ କି ପ୍ରକାର ଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ଆପଣଙ୍କର 7/3, 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4 ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଆପଣଙ୍କର ବିବାହିତ ଯୋଗ୍ୟ ପୁଅ ଝିଅମାନଙ୍କର ବିବାହ ଅଚିରରେ ସମାପନ ହେବାର ମଧ୍ୟ ଯୋଗ ରହିଛି। ନୂତନ ଭୂ ସମ୍ପତ୍ତି, ଯାନବାହନ କ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ। ଭୂମି ଲାଭ, ଯାନବାହନ ଲାଭ ଯୋଗ ସହିତ ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି, ଆପଣଙ୍କର ସ୍ଥିରତା ମଧ୍ୟ ବହୁ ମାତ୍ରାରେ ଆପଣଙ୍କ ପାଇଁ ଶୁଭଯୋଗ ମିଳିବ। ବେପାର ବାଣିଜ୍ୟରେ ଉନ୍ନତି ଏବଂ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟର ପରିବର୍ତ୍ତନ ଯୋଗ ଲାଭ ରହିଛି। ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ରହିବ। ବିବାହ ଆପଣଙ୍କ ବୈବାହିକ ଜୀବନର ସୁଖ ସମୃଦ୍ଧି, ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଶୁଭ ଲାଭ ଯୋଗ ମିଳିବ। ଧନବର୍ଷା ଭଳି ଯୋଗ ଆପଣଙ୍କ ପାଇଁ ରହିଛି। ଗୃହରେ ରତ୍ନ ଆଭୂଷଣ ଲାଭ ଯୋଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆସିବ। ତଥାପି ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। 8/4 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଏ ବର୍ଷର ସ୍ଥିତି ସବୁ ନକ୍ଷତ୍ର ଠାରୁ ପୁଷ୍ୟା 8/4 ନକ୍ଷତ୍ର ବିଶେଷ ବ୍ୟକ୍ତି ବିଶେଷ ପାଇଁ ମୋର ଏତିକି ଅନୁରୋଧ, ପୂର୍ଣ୍ଣ ମାତ୍ରାରେ ସତର୍କ ରହିବେ, କାରଣ ଦୁଇଟା କ୍ଷେତ୍ରରେ ଆପଣ ପ୍ରତିବନ୍ଧକ ରହୁଛି ଆଜ୍ଞା। ଦୁର୍ଘଟଣା ଭୟ, ବିଶେଷ ଭାବରେ ଅକସ୍ମାତ କୌଣସି ପ୍ରକାର ଦୁର୍ଘଟଣା ଦେଖାଦେଇପାରେ। ରକ୍ତପାତ ଭଳି ଯୋଗ, ଶତ୍ରୁ ବୃଦ୍ଧି, ତନ୍ତ୍ର ଭୂତାଣୁଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ଶତ୍ରୁ ବୃଦ୍ଧି, ଗୁପ୍ତ ଶତ୍ରୁ ନେଇ କଷ୍ଟ, ସ୍ୱାସ୍ଥ୍ୟଜନିତ କଷ୍ଟ ସହିତ ମାନସିକ ସ୍ତରରେ ମଧ୍ୟ ବହୁ ପ୍ରତିଘାତ ରହିବ। ନୂତନ ଆପଣ କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଘାତ ଯୋଗ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅପଦସ୍ଥ ବା କୌଣସି ନୀଚ କର୍ମଚାରୀଙ୍କ ଦ୍ୱାରା ଅପଦସ୍ଥ ହେବାର ମଧ୍ୟ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ହାନି ରହିବ। ମାନସିକ ସ୍ତରରେ ଆପଣ ବହୁତ ଆଘାତ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ବିଶେଷ ଭାବରେ ଆପଣ ଚାଲି ଚଳନକୁ ଟିକେ ସ୍ଥିରତା ରଖିବା ପାଇଁ ଚେଷ୍ଟା କରିବେ। ଆଉ ବିଶେଷ ଭାବରେ ଦୁର୍ଘଟଣା ଭୟ ଏବଂ କୌଣସି ପ୍ରକାର ସାମୟିକ ଆଘାତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ବର୍ଷର ବୃହସ୍ପତି ଆପଣଙ୍କ ପାଇଁ ବହୁତ ମାରାତ୍ମକ ରହିବେ ଆଜ୍ଞା। ଏଇ ଯେଉଁ ବୃହସ୍ପତି ଚଳନ ଆପଣଙ୍କ ପାଇଁ ବହୁତ ମାରାତ୍ମକ ରହୁଛି। ତେଣୁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ତା ସହିତ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରତି ସପ୍ତାହ 7 ସପ୍ତାହ ମା' ମାନେ 21 ଦିନ 7 ମୁଠା ଚଣା ଡାଲି ହଳଦିଆ କପଡ଼ାରେ ବାନ୍ଧି ବୁଧବାର ରାତିରେ ମୁଣ୍ଡ ପାଖରେ ରଖନ୍ତୁ। ସକାଳୁ ଉଠି ଗୁରୁବାର ଦିନ ସକାଳୁ ଗାଧୁଆ ପାଧୁଆ ସାରି ସେଇ ଚଣା ଡାଲିକୁ ନେଇ ଜଳଧାରା ଟିକେ ଭସାନ୍ତୁ। ତା ସହିତ ଯଦି ମା' ମାନେ 21 ଦିନ କରିବେ ଏବଂ ପୁରୁଷମାନେ ନିହାତି ଭାବରେ ଆପଣଙ୍କର ବୁଧବାର ରାତିରେ ରଖିବେ, ଗୁରୁବାର ଭସାନ୍ତୁ। ଏଭଳି 27 7 ସପ୍ତାହ ନିହାତି ଟିକେ କରନ୍ତୁ। ଗାଈ ଗୋରୁ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭଫଳ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ପୌଢ଼ା ରହିଥିବା ପୁଅ ଝିଅମାନଙ୍କର ବିବାହ ମଧ୍ୟ ସମାପନ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି। ମାଙ୍ଗଳିକ କାର୍ଯ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ନୂତନ ବନ୍ଧୁ ନିଯୁକ୍ତି ଲାଭ, ବନ୍ଧୁ ଲାଭ ଯୋଗ ମଧ୍ୟ ମିଳିଛି। ବନ୍ଧୁର ସହଯୋଗ ମଧ୍ୟ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଆପଣଙ୍କର ପଦୋନ୍ନତି ନିଶ୍ଚିତ ଭାବରେ ରହିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ରହିଛି। ନୂତନ ବସ୍ତ୍ର ଆଭୂଷଣ ଲାଭ ଯୋଗ ମଧ୍ୟ ରହିଛି। ବିଶେଷ ଭାବରେ ଗୃହରେ ଧନ ଜନ ଗୋପଲକ୍ଷ୍ମୀର ଭରପୁର ରହିବ। ସନ୍ତାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ରତ୍ନ ଆଭୂଷଣ ଭଳି ଯୋଗ ମଧ୍ୟ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ତଥାପି ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ, କାରଣ ଦଶମ ବୃହସ୍ପତି ଆପଣଙ୍କ ପାଇଁ ଦୁର୍ଘଟଣା ଭୟ, କର୍ମକ୍ଷେତ୍ରରେ ପ୍ରତିଘାତ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ, ପ୍ରତିଘାତ ଲେଖା ଦେଇପାରେ। ବେପାର ବାଣିଜ୍ୟରେ ମଧ୍ୟ ହାନି ରହିବ, ଗୁପ୍ତ ଶତ୍ରୁତା ବଢ଼ିଯିବେ, ନିଜର ଆତ୍ମୀୟ ସ୍ୱଜନମାନେ ବିରୋଧାଚରଣ କରିବେ। ଦୁର୍ଘଟଣା ଭୟ ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଆପଣଙ୍କ ପାଇଁ ବହୁ ମାତ୍ରାରେ ବଢ଼ିବ ଏବଂ ବହୁତ ଦିନର କଷ୍ଟ ଯେଉଁ ଆଶା ଆକାଂକ୍ଷା ଆପଣଙ୍କର ରହିଛି, ସେ ମଧ୍ୟ ପ୍ରତିଘାତ ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିବ। ବିଶେଷ ଭାବରେ ସ୍ୱାସ୍ଥ୍ୟଜନିତ କଷ୍ଟକୁ ସୁଧାରିବା ନିହାତି ଦରକାର। ପାରିବାରିକ ସମସ୍ୟାକୁ ସୁଧାର କରିବା ନିହାତି ଆବଶ୍ୟକ। ସନ୍ତାନ ସନ୍ତତି ନେଇ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରିବେ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଯୋଗ ରହୁଛି। ନକ୍ଷତ୍ରଗତ ରାଶିଫଳ, ଯେଉଁ ରାଶିର ତିନି ଗୋଟି ନକ୍ଷତ୍ର ରହୁଛି, ତିନି ଗୋଟି ନକ୍ଷତ୍ରର ଫଳାଫଳ ଆମେ ବିଚାର କରିବା। ସର୍ବପ୍ରଥମେ ବିଚାର କରିବା ମଘା ନକ୍ଷତ୍ର ସିଂହ ରାଶି, 10/5। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ଗ୍ୟାସ୍ ବା ଶିରାଜନିତ କଷ୍ଟ, ଯେଉଁଟାକି ଆଣ୍ଠୁଗଣ୍ଠି ପୀଡ଼ା, ତା ସହିତ ହାଇ ବିପି ଭଳି ଦୋଷ କଷ୍ଟ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ବିଶେଷ ଭାବରେ ଗ୍ୟାସ୍, ଲିଭର, ଲଙ୍ଗସ୍ ଏବଂ ସ୍ନାୟୁତନ୍ତ୍ର ପ୍ରତି ଟିକେ ସଜାଗ ରହିବା ନିହାତି ଦରକାର। ମାଆମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯିବ। ଆଣ୍ଠୁଗଣ୍ଠି ବାତ କିମ୍ବା ଗ୍ୟାସ୍ ଜନିତ ଯେଉଁ ରହୁଛି ଗାଇନିକ୍ ସାଇଟ୍ ପ୍ରୋବ୍ଲେମ୍ ଏବଂ ପୁରୁଷମାନଙ୍କର ଧାତୁଜନିତ କଷ୍ଟ, ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବ ଆଜ୍ଞା। ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଆସିବାର ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ହାନି ରହିବ। ଆର୍ଥିକ ଦୁର୍ବଳତା ଦେଖାଦେବ। ସବୁବେଳେ ଭୟ ମନୋଭାବ ସୃଷ୍ଟି ହେବ। ଗୁପ୍ତ ଶତ୍ରୁତା, ନିଜର ଆପଣା ଲୋକ ଗୁଡ଼ାକ ଶତ୍ରୁତା ରହିବେ। ତା ସହିତ ବନ୍ଧୁ ବାନ୍ଧବ ସହଯୋଗମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ସମସ୍ୟା ସୃଷ୍ଟି ହେବ ଏବଂ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯିବ। ଆପଣଙ୍କର ମାନସିକ ସ୍ଥିତି ଦୁର୍ବଳ ରହିଯିବ। ତେଣୁ ପ୍ରତ୍ୟେକ ଦିନ ଶିବ ସୂର୍ଯ୍ୟନାରାୟଣଙ୍କର ଆରାଧନା କରିବା ସହିତ ଗଣେଶଙ୍କର ବନ୍ଦନା ଟିକେ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର କହେ ହଳଦିଆ କପଡ଼ାରେ 7 ମୁଠା ଆପଣ ଚଣା ଡାଲି କପଡ଼ାରେ ବାନ୍ଧକି ବୁଧବାର ରାତିରେ ମୁଣ୍ଡରେ ରଖନ୍ତୁ। ଗୁରୁବାର ଦିନ ସକାଳୁ ନେଇ ସେ ଡାଲିଟିକୁ ନେଇ ଜଳଧାରାରେ ଭସାନ୍ତୁ। ମାଆମାନେ 21 ଦିନ କରନ୍ତୁ, ପୁରୁଷମାନେ 7 ସପ୍ତାହ ନିହାତି କରିବାକୁ ଚେଷ୍ଟା କରିବେ। କରନ୍ତୁ, ୟାଦ୍ୱାରା କିଛିଟା ସହଯୋଗ ନିଶ୍ଚିତ ଭାବରେ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 11/5, ବହୁ ଶୁଭ ଫଳ ପାଇବେ ଆଜ୍ଞା। ଧନଧାନ୍ୟରେ ଘର ନିଶ୍ଚିତ ଭାବରେ ଭରପୁର ରହିବ ଆଜ୍ଞା। କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିବ। ନୂତନ କର୍ମ ନିଯୁକ୍ତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ବହୁତ ଶୁଭ ଲାଭ ଯୋଗ ରହିଛି। ଧନ ଲାଭ ଯୋଗ ରହିଛି। ନୂତନ ବସ୍ତ୍ର ଆଭୂଷଣ ଲାଭ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବନ୍ଧୁ ସହଯୋଗ ପାଇବେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ କରିବେ। ଆପଣଙ୍କର ରାଜସମ୍ମାନ ଯୋଗ ମଧ୍ୟ ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ଯୋଗ ରହୁଛି। ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ସନ୍ତାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ନିଶ୍ଚିତ ଭାବରେ ଆସିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ତଥାପି ସୂର୍ଯ୍ୟନାରାୟଣଙ୍କ ଆରାଧନା ସହିତ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ତା ସହିତ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5, ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ମାନସିକ ସ୍ତରରେ ଉନ୍ନତି ଲାଭ ଯୋଗ ରହିବ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଫଳ ପାଇବେ ଏବଂ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଆପଣଙ୍କ ପାଇଁ ଶୁଭ ଯୋଗ ଦେଇଛନ୍ତି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ଦେବ। ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସହଯୋଗ ପାଇବେ ଏବଂ ପାରିବାରିକ ସ୍ଥିତିର ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ଆରାଧନା କରିବା ସହିତ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ନବମ ବୃହସ୍ପତି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ରହିବ। ଧନ ବର୍ଷା ଭଳି ଯୋଗ ରହିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବ। ଯାନବାହନ, ବହୁ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ଧାର୍ମିକ ଅନୁଷ୍ଠାନ କ୍ଷେତ୍ରରେ ଆପଣଙ୍କର ବହୁତ ସୁନାମ ଯୋଗ ରହିଛି। ଏ ବର୍ଷର ବୃହସ୍ପତି ଚଳନ ସ୍ଥିତିର ଆପଣଙ୍କର ସ୍ଥିତି ବହୁତ ଭଲ। ଶୁଭ କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏହାପରେ ଆମେ ବିଚାର କରିବା ନକ୍ଷତ୍ରଗତ ରାଶିଫଳ ବିଷୟରେ। ଆପଣ ଯେଉଁ ତିନି ଗୋଟି ନକ୍ଷତ୍ର ରହୁଛି, ନକ୍ଷତ୍ରଗତ ଭାବରେ ଆପଣ କି ପ୍ରକାର ଶୁଭ ଫଳ ପାଉଛନ୍ତି?
ଆପଣଙ୍କର ଉତ୍ତରା ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି 12/6, ବହୁ ଶୁଭଫଳ ପାଇବେ ଆଜ୍ଞା। ଗୃହରେ ଧନବର୍ଷା ଯୋଗ, ଜନ ଜନ ଗୋପଲକ୍ଷ୍ମୀରେ ଭରପୁର ରହିବ। ସୁଖ ଶାନ୍ତି ସମୃଦ୍ଧି ବୃହସ୍ପତି ନିଶ୍ଚିତ ଭାବରେ ଆପଣଙ୍କୁ ଦେବେ ଆଜ୍ଞା। ଆପଣଙ୍କର ମାନସିକ ସ୍ତରରେ ଉନ୍ନତି, ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ନୂତନ କର୍ମ ନିଯୁକ୍ତି ଲାଭ ଯୋଗ ରହିଛି ଏବଂ ବନ୍ଧୁ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ବସ୍ତ୍ର, ସ୍ୱର୍ଣ୍ଣ ଅଳଙ୍କାର ଲାଭ ଯୋଗ ରହୁଛି ଆଜ୍ଞା। ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ବହୁତ ସୁଧାର ଆସିବ ଆପଣ ପାଇଁ। ଏ ବର୍ଷର ବୃହସ୍ପତି ଚଳନ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ତଥାପି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ହସ୍ତା ନକ୍ଷତ୍ର କନ୍ୟା ରାଶି 13/6। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ବହୁ ଶୁଭ ଫଳ ପାଇବେ। ଯଦି ଅବିବାହିତ ପୁଅ ଝିଅମାନେ ରହିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ବୃହସ୍ପତି ଚଳନ ସ୍ଥିତିରେ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ବ୍ରତ ଉପନୟନ ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ଶୁଭକର୍ମ ରହୁଛି ଗୃହରେ, ସମସ୍ତ ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ କରିବେ ଏବଂ ଗୃହରେ ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବରେ ସମାପନ ହେବ। ଧନବର୍ଷା ଯୋଗ, ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଲାଭ ଯୋଗ, ବିଦେଶୀ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବା ସହିତ ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବୃହସ୍ପତି ବହୁତ ଶୁଭ ଫଳ ଦେବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି, ବନ୍ଧୁ, ନୂତନ ବନ୍ଧୁର ସହଯୋଗ, ନୂତନ ବନ୍ଧୁ ଲାଭ ଯୋଗ, ତା ସହିତ ମାଲି ମକଦ୍ଦମା, କୋର୍ଟ କଚେରୀ ଆଦି କୌଣସି ସମସ୍ୟା ଥାଏ, ତାହେଲେ ତାର ମଧ୍ୟ ସମାଧାନ ବୃହସ୍ପତି ନିଶ୍ଚିତ ଭାବରେ କରିବେ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ। ତଥାପି ପ୍ରତ୍ୟେକ ଦିନ ଶ୍ରୀ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଚିତ୍ରା ନକ୍ଷତ୍ର ତୁଳା ରାଶି 14/6, ଏ ବି ମଧ୍ୟ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଗୃହରେ ବହୁତ ଆପଣଙ୍କର ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନର ଯୋଗ ରହିଛି। ରତ୍ନ ଆଭୂଷଣ ଲାଭ ଯୋଗ ରହିଛି। ସୁବର୍ଣ୍ଣ ରତ୍ନ ଆଭୂଷଣ ବସ୍ତ୍ର ଆଦିର ଲାଭ ମାନେ ଆଭୂଷଣ ଯୋଗ ରହିଛି। ଧନ ଜନ ଲକ୍ଷ୍ମୀ ଗୋପଲକ୍ଷ୍ମୀର ଭରପୁର ରହିଲା ଭଳି ଯୋଗ ନିଶ୍ଚିତ ଭାବରେ ବୃହସ୍ପତି ଆପଣଙ୍କୁ ଭରିଦେବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ କର୍ମ ନିଯୁକ୍ତି, ବେପାର ବାଣିଜ୍ୟରେ ଉନ୍ନତି, ନୂତନ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ ସହଯୋଗ ମିଳିବା, ଆର୍ଥିକ ସ୍ଥିତିର ସୁଧାର ଆସିବା, ନୂତନ ବନ୍ଧୁ ଲାଭ ଯୋଗ, ଗୃହରେ ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ନୂତନ ଭୂମି, ଯାନ ବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଦେବେ। ମାନସିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ନିଶ୍ଚିତ ଭାବରେ ବୃହସ୍ପତି ପୂରଣ କରିବେ, ଯାହାକି ଆପଣଙ୍କର ଯେଉଁ କୁହାଯାଉଛି ଧନବର୍ଷା ଭଳି ଯୋଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୃଷ୍ଟି କରିବେ। ତଥାପି ପ୍ରତ୍ୟେକ ଦିନ ବିଷ୍ଣୁ ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ତୁଳା ରାଶି ବିଷୟରେ। ଅଷ୍ଟମ ବୃହସ୍ପତି ବଳି ପାତାଳକୁ ଯିବା ଭଳି ଯୋଗ, ମାନେ ନିମ୍ନଗାମୀ ଯୋଗ ସୃଷ୍ଟି କରିବା ଆଜ୍ଞା। ମାନସିକ ଅଶାନ୍ତି ବଢ଼ିବା ସହିତ ପାରିବାରିକ କ୍ଷେତ୍ରରେ କଷ୍ଟ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ, ଗୁପ୍ତ ଶତ୍ରୁତା ବଢ଼ିଯିବେ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ପାରିବାରିକ ସମସ୍ୟାରେ ଆପଣ ବିଚଳିତ ରହିବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ ରହିବ, ଶତ୍ରୁ ବୃଦ୍ଧି ବଢ଼ିଯିବେ ଏବଂ ମାନସିକ ଅଶାନ୍ତି ବହୁମାତ୍ରାରେ ବଢ଼ିଯିବ ଆଜ୍ଞା। ଶାରୀରିକ କଷ୍ଟ ସହିତ ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ, ଗୁପ୍ତ ଶତ୍ରୁର ବାଧା, ନିଜର ଆତ୍ମସ୍ୱଜନ କ୍ଷେତ୍ରରେ ପ୍ରତିବନ୍ଧକ, ବହୁ ପ୍ରକାର ସମସ୍ୟା ନେଇ ଆପଣ କଷ୍ଟ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଫଳ ବିଷୟରେ ଆମେ ବିଚାର କରିବା। ଆପଣ ତିନି ଗୋଟି ନକ୍ଷତ୍ର ହିସାବରେ ଆପଣଙ୍କର ଚିତ୍ରା ନକ୍ଷତ୍ର ତୁଳା ରାଶି 14/7 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ପଦୋନ୍ନତି ରହିବ, ବେପାର ଚାକିରିରେ ଉନ୍ନତି, ପଦୋନ୍ନତି ସହିତ ନୂତନ କର୍ମ ନିଯୁକ୍ତି, ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କର ଲାଭ ଯୋଗ ରହିଛି ଏବଂ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଆପଣଙ୍କ ପାଇଁ ସହଯୋଗ କରିବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବିବାହ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ସହଯୋଗ ବୃହସ୍ପତି କରିବେ। ବନ୍ଧୁ ସହଯୋଗ ମିଳିବ। ଆର୍ଥିକ ସ୍ଥିତି ସୁଧାର ସହିତ ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ରହିବ। ସ୍ୱାସ୍ଥ୍ୟର ପରିବର୍ତ୍ତନ ନିଶ୍ଚିତ ଭାବରେ ବୃହସ୍ପତି କରିବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ଧନବର୍ଷା ଭଳି ଯୋଗ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ସ୍ଥିତିର ସୁଧାର ସେ ଦେବେ। ରାଶିଗତ ଫଳ ତ ବହୁତ ଖରାପ ଦେଉଛି, କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ବହୁତ ଶୁଭ ଫଳ ଯୋଗ ରହୁଛି ଆଜ୍ଞା। ତଥାପି ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ, ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସ୍ୱାତି ନକ୍ଷତ୍ର ତୁଳା ରାଶି 15/7, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ଶତ୍ରୁ ବୃଦ୍ଧି, ମାନସିକ ଅଶାନ୍ତି, ପାରିବାରିକ କଷ୍ଟ, ମିଛ ମିଛରେ ବଦନାମ ନେବା ଏବଂ ଆପଣଙ୍କ ସ୍ୱାସ୍ଥ୍ୟଜନିତ କଷ୍ଟ, ବିଶେଷ ଭାବରେ ଗ୍ୟାସ୍, ମାଆମାନଙ୍କର ଝିଅମାନଙ୍କର ଯେଉଁ ରହୁଛି ସ୍ନାୟୁତନ୍ତ୍ର ଅର୍ଥାତ୍ ଗାଇନିଂ ଜନିତ ଦୋଷ, ମାସିକ ଋତୁର ଅନିୟମିତତା, ଶିରାଜନିତ କଷ୍ଟ, ବାତ କଷ୍ଟ ଭଳି ପୀଡ଼ା, ଯେଉଁଟାକି ଆଣ୍ଠୁ, ପାଦ, ହାତ ଏଇସବୁ ଗଣ୍ଠି ଯନ୍ତ୍ରଣା, ପେନ୍ ଭଳି ଯୋଗ, ମନସ୍ତାପ, ସୁଗାର ଆଦି ଜନିତ କଷ୍ଟ, ଲଙ୍ଗସ୍ ବା ଲିଭର ଆଦିର କଷ୍ଟ, ତା ସହିତ ମାନସିକ ଅଶାନ୍ତି ବଢ଼ିବା ସହିତ ପାରିବାରିକ ଅଶାନ୍ତି ବଢ଼ିଯିବ। ଆର୍ଥିକ ସ୍ଥିତି ବହୁତ ମାତ୍ରାରେ ଦୁର୍ବଳ ରହିଯିବ। ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁ ଜନିତ କଷ୍ଟ ଏବଂ ଶତ୍ରୁ ବାଧା, ରକ୍ତପାତ ଭଳି ଯୋଗ, ହଠାତ୍ କୌଣସି ପ୍ରକାର ହୃଦରୋଗ ଜନିତ କଷ୍ଟ, ମାନସିକ ଅଶାନ୍ତି ବଢ଼ିବା ସହିତ ସ୍ନାୟୁତନ୍ତ୍ର ଉପରେ ଆଜ୍ଞା ପ୍ରତିବନ୍ଧକ ନିଶ୍ଚିତ ରହିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଆସିଯାଇପାରେ। ବେପାର ବାଣିଜ୍ୟରେ ମଧ୍ୟ ଘାଟା ସହିବେ। ଆର୍ଥିକ ସ୍ଥିତି ବହୁ ମାତ୍ରାରେ ଦୁର୍ବଳ ହୋଇଯିବ। ଋଣଭାର ବଢ଼ିଯିବ। ହତାଶପୂର୍ଣ୍ଣ ଭଳି ଯୋଗ ରହିବ। ସବୁବେଳେ ଗୋଟେ ପ୍ରକାର ଭୟାନ୍ୱିତ ଯୋଗ ସୃଷ୍ଟି କରିବ। ଭୟ ଭୟ ଭଳି ଯୋଗ ସୃଷ୍ଟି ଆସିବ। ହାତରେ ଥାଇ ମଧ୍ୟ ଜିନିଷ ଆପଣ ନିଜ ହାତ ପାହାନ୍ତାରେ ଥାଇ ମଧ୍ୟ ଆପଣ ନିଜେ ତାକୁ ଉପଭୋଗ କରିବାର ସୁଯୋଗ ଆପଣ ପାଇ ନପାରନ୍ତି। ବହୁ ପ୍ରକାର ସମସ୍ୟା ନେଇ ଆପଣ କଷ୍ଟଦାୟକ ପୀଡ଼ା ଦେବ ଆଜ୍ଞା। ତେଣୁ ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ପାଠ କରିବା ସହିତ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପ୍ରତିଦିନ ପ୍ରତି 7 ସପ୍ତାହ ଏଇଟା ଟିକେ କରିବା ପାଇଁ ଚେଷ୍ଟା କରିବେ। ମାଆ ମାନେ 21 ଦିନ ଟିକେ ନିହାତି କରିବା ପାଇଁ ଚେଷ୍ଟା କରିବେ, ନିଷ୍ଠା ସହିତ ଟିକେ କରନ୍ତୁ। 7 ମୁଠା ଚଣା ଡାଲି ହଳଦିଆ କପଡ଼ାରେ ବାନ୍ଧି ବୁଧବାର ରାତିରେ ମୁଣ୍ଡ ପାଖରେ ରଖନ୍ତୁ। ଗୁରୁବାର ସକାଳୁ ନେଇ ତାକୁ ଜଳଧାରା ଟିକେ ଭସାନ୍ତୁ। 2 ଦିନ ଟିକେ ନିଷ୍ଠାପର ଟିକେ ରୁହନ୍ତୁ। 7 ଦିନ 7 ସପ୍ତାହ କରନ୍ତୁ। ମାଆ ମାନେ ପ୍ରତିଦିନ ରାତିରେ 7 ମୁଠା ଚଣା ଡାଲି ହଳଦିଆ କପଡ଼ାରେ ବାନ୍ଧି ମୁଣ୍ଡ ପାଖରେ ଅଲଗା ବିଛଣାରେ ଶୋଇବେ, ମୁଣ୍ଡ ପାଖରେ ରଖିବେ। ସକାଳୁ ଉଠି ସେ ଡାଲିଟିକୁ ନେଇ ଜଳଧାରେ ଭସାନ୍ତୁ। ବିଶେଷ ଭାବରେ ମାସିକ ଋତୁର 7 ଦିନ ଠାରୁ ଆରମ୍ଭ କରି 21 ଦିନ କଣ୍ଟିନ୍ୟୁ କରିବେ। ଗୋଟେ ଦିନ ଯଦି ମିସ୍ କରନ୍ତି, ଦାସ ଆସିଲେ ମୂଳରୁଗା ଆଉ ଥରେ କରିବେ। ତେଣୁ ଏଇଭଳି ନିୟମିତ ଭାବରେ ଟିକେ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଶାଖା ନକ୍ଷତ୍ର ତୁଳା ରାଶି 16/7, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ନୂତନ କର୍ମ ନିଯୁକ୍ତି ମଧ୍ୟ ଆପଣଙ୍କୁ ସୁଯୋଗ ଦେବ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସହଯୋଗ ମିଳିବ। ବନ୍ଧୁ ଲାଭ ଯୋଗ ରହିଛି। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ କିଛି ମାତ୍ରାରେ ଆପଣଙ୍କ ପାଇଁ ସହଯୋଗ ମିଳିବ। ବନ୍ଧୁ ଲାଭ ଯୋଗ, ନୂତନ ବନ୍ଧୁର ସହଯୋଗ ସହିତ ଆପଣଙ୍କ ଆର୍ଥିକ ସ୍ଥିତିର ସୁଧାର ଆସିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। କିନ୍ତୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। କାହିଁକି ନା ଆପଣଙ୍କ ପାଇଁ କିଛିଟା ଟିକେ ଝଟକା ରହିବ, ମଝିରେ ମଝିରେ ଟିକେ ପ୍ରତିଘାତ ଆସିବାର ସମ୍ଭାବନା ରହୁଛି। କାରଣ ଆପଣଙ୍କର ନିଜର ଆତ୍ମୀୟତା ମାନେ ଆପଣଙ୍କର ବିରୋଧାଚରଣ ଟିକେ କରିବେ। ଭୂ ସମ୍ପତ୍ତି ନେଇ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରେ। କିନ୍ତୁ ସ୍ୱାସ୍ଥ୍ୟଜନିତ କଷ୍ଟରୁ କିଛିଟା ଲାଘବ ନିଶ୍ଚିତ ଭାବରେ ମିଳିବ। ତଥାପି ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଆପଣଙ୍କ ପାଇଁ ଶୁଭ ଲାଭ ଯୋଗ ରହିଛି। ବିଦେଶୀୟ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିଯିବ। ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଛା ରାଶି ବିଷୟରେ। ବିଛା ରାଶି ଆପଣ ପାଇଁ ବହୁତ ଶୁଭ ଫଳଦାୟକ ଯୋଗ ରହୁଛି ଆଜ୍ଞା।
ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଯେଉଁ ଝିଅ ପୁଅମାନେ ବିବାହ ଯୋଗ୍ୟ ହୋଇଥିବେ, ତାହେଲେ ନିଶ୍ଚିତ ଭାବରେ ସେ ଗୃହରେ ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ନୂତନ ବନ୍ଧୁ ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ସହିତ ନୂତନ ନିଯୁକ୍ତି ଲାଭ ଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ରହିବ। ବେପାର ବାଣିଜ୍ୟ, ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ବିଦେଶୀୟ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଏବଂ ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ମାନସିକ ସ୍ତରରେ ଆପଣଙ୍କୁ ଉନ୍ନତି ମିଳିବ। ଭୂ ସମ୍ପତ୍ତି ଲାଭ ସହିତ ଆପଣଙ୍କ ପାଇଁ ପାରିବାରିକ ଉନ୍ନତି ମଧ୍ୟ ବହୁ ମାତ୍ରାରେ ଆପଣ ସହଯୋଗ ମିଳିବ। ଏହାପରେ ଆମେ ବିଚାର କରିବା ନକ୍ଷତ୍ରଗତ ଭାବରେ ଯେଉଁ ତିନି ଗୋଟି ନକ୍ଷତ୍ର ରହୁଛି, ତିନି ଗୋଟି ନକ୍ଷତ୍ର ଭାବରେ ଫଳ କିପରି ପାଇବେ। ବିଶେଷ ଭାବରେ ଆପଣଙ୍କର 16/8 ବିଶାଖା ନକ୍ଷତ୍ର, ବିଛା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱର୍ଣ୍ଣ ଅଳଙ୍କାର ଲାଭ ଯୋଗ, ଧନ ବର୍ଷା ଯୋଗ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ପୌଢ଼ା ପୁଅ ଝିଅମାନଙ୍କର ବିବାହ ଅଚିରରେ ହୋଇଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ବହୁ ଶୀଘ୍ର ଆପଣଙ୍କର ନୂତନ ବନ୍ଧୁ ଲାଭ ଯୋଗ ନିଶ୍ଚିତ ଭାବରେ କରିବେ। ବନ୍ଧୁ ସହଯୋଗ ଲାଭ ଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ଆର୍ଥିକ ସ୍ଥିତିରେ ମଧ୍ୟ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କୌଣସି ବାହାର ବ୍ୟକ୍ତିର ସହଯୋଗରେ ଆପଣ ନିଶ୍ଚିତ ଭାବରେ ଉନ୍ନତି ଲାଭ ଯୋଗ କରିବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ନିଶ୍ଚିତ ଭାବରେ ହୋଇଯିବ ଆଜ୍ଞା। ଗୃହରେ ରତ୍ନ ବସ୍ତ୍ର, ରତ୍ନ ଆଭୂଷଣ ଲାଭ ଯୋଗ ରହୁଛି, ଯେ କି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି ଆଜ୍ଞା। ତଥାପି ଶିବଙ୍କର ଆରାଧନା ଟିକେ କରନ୍ତୁ, ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିବ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣଙ୍କର ପାରିବାରିକ ସମସ୍ୟା ବଢ଼ିବା ସହିତ ଶତ୍ରୁ ଗୁପ୍ତ ଶତ୍ରୁତା ବଢ଼ିଯିବେ ଏବଂ ନିଜର ଆତ୍ମୀୟ ସ୍ୱଜନମାନେ ଆପଣଙ୍କ ପାଇଁ ବିରୋଧ ହେବେ। ସେ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପୁଅ ଝିଅମାନଙ୍କର ବାହାଘରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ। ବହୁତ ଶୁଭ କାର୍ଯ୍ୟ, ସବୁ ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି କରିବାର ସୁଯୋଗ ଆପଣଙ୍କ ପାଇଁ ଆସିଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ଆସିଯାଇପାରେ ବା ବ୍ୟସ୍ତତା ଦେଖାଦେଇପାରେ ବା ପ୍ରତିଘାତ ଆସିପାରେ। ବେପାର ବାଣିଜ୍ୟରେ ମଧ୍ୟ ହାନି ଆସିଯିବ। ଅଚାନକ କୌଣସି ପ୍ରକାର ଅପ୍ରିୟ ନେଇ ଭୟାତୁର ମନୋଭାବ ନେଇ ମାନସିକ ସନ୍ତୁଳନା ବଢ଼ିଯିବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବଢ଼ିଯିବ। ତନ୍ତ୍ର ଭୂତାଣୁଜନିତ ଆଘାତ ମଧ୍ୟ ଆସିବାର ସମ୍ଭାବନା ରହୁଛି। ଗୁପ୍ତ ଶତ୍ରୁତା ବହୁ ମାତ୍ରାରେ ଆଜ୍ଞା ଦେଖାଦେବେ। ଆପଣଙ୍କର ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଟିକେ ସତର୍କ ରହି ଚଳିବା ନିହାତି ଆବଶ୍ୟକ, କାରଣ କୌଣସି ପ୍ରକାର ପ୍ରତିଘାତ ନିଶ୍ଚିତ ଭାବରେ ଆସିଯିବ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ସ୍ତରରେ କଷ୍ଟ, ଆର୍ଥିକ ତ୍ରୁଟି, ସନ୍ତାନ ସନ୍ତତି ନେଇ କଷ୍ଟ, ପାରିବାରିକ ସମସ୍ୟା ବହୁ ମାତ୍ରାରେ ଦେଖାଦେବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ ଏବଂ ସେଥିପ୍ରତି ପ୍ରତିକାର ବିଧାନ ନିହାତି କରିବାକୁ ଚେଷ୍ଟା କରିବେ। ବିଶେଷ ଭାବରେ ଆପଣଙ୍କର ପ୍ରତିଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି 7 ମୁଠା ଚଣା ଡାଲି ମା' ମାନେ 21 ଦିନ ଟିକେ କରିବେ, ପୁରୁଷମାନେ 7 ସପ୍ତାହ ନିହାତି କରିବେ, ଲଗାତାର କରିବାକୁ ଚେଷ୍ଟା କରିବେ। ହଳଦିଆ କପଡ଼ାରେ 7 ମୁଠା ହର ଆପଣଙ୍କର ଚଣା ଡାଲି କପଡ଼ାରେ ବାନ୍ଧି ନିଜ ମୁଣ୍ଡ ପାଖରେ ରଖିବେ। ବୁଧବାର ରାତିରେ ମୁଣ୍ଡ ପାଖରେ ରଖିବେ, ଗୁରୁବାର ଦିନ ତାକୁ ଭସେଇବେ। ମା' ମାନେ ମାସିକ ଋତୁର 7 ଦିନ ଠାରୁ ଆରମ୍ଭ କରିବେ, 21 ଦିନ ପର୍ଯ୍ୟନ୍ତ ଏଇଟା ମାନେ ଲଗାତାର କରିବେ। ଗୋଟେ ଦିନ ଯଦି ମିସ୍ କରନ୍ତି ତାହେଲେ ଦାସେ ଆସିଲେ ଅଧେ ଦାସେ ଆସିଲେ ମୂଳରୁ ଗା। ତେଣୁ ପୁନରାବୃତ୍ତି ମିନିମମ୍ 21 ଦିନ କରିବେ ବା 7 ସପ୍ତାହ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ। ତା ସହିତ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦେବେ, ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8, ଶୁଭ ଫଳ ବହୁତ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ଶୁଭ ଗୃହରେ ଶୁଭ ମାଙ୍ଗଳିକ ସ୍ଥିତିର ନିଶ୍ଚିତ ଭାବରେ ସନାଇ ବାଜିବ। ପୁଅ ଝିଅ, ପୌଢ଼ା ପୁଅ ଝିଅମାନଙ୍କ ପାଇଁ ଏବଂ ଏ ଯେଉଁ ବୃହସ୍ପତି ସ୍ଥିତି ବହୁତ ଶୁଭ ଫଳଦାୟକ ରହୁଛି। ବ୍ରତ ଉପନୟନ ଠାରୁ ଆରମ୍ଭ କରି ଗୃହ ପ୍ରତିଷ୍ଠା ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟରେ ଆପଣ ସହଯୋଗ ପାଇବେ। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଆପଣଙ୍କର ନୂତନ କର୍ମ ନିଯୁକ୍ତି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ବହୁତ ଶୁଭ ଲାଭ ଯୋଗ ରହିଛି। ମାନସିକ ସ୍ତରରେ ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ଭିତରେ ମଧ୍ୟ ସହଯୋଗ ପାଇବେ। ବସ୍ତ୍ର ଆଭୂଷଣ ଆଦିର ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ଆପଣ ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ।
ପାରିବାରିକ ସ୍ତରରେ ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ମାନସିକ ସ୍ତରରେ ସହଯୋଗ ଆପଣଙ୍କ ଯେଉଁ ରହୁଛି, ସାମାଜିକ ସ୍ତରରେ ରାଜନୀତି ଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସଂଗଠନରେ ଆପଣ ସହଯୋଗ ପାଇବେ ଏବଂ ସମ୍ମାନିତ ମଧ୍ୟ ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ତଥାପି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରଟିଏ ଜପ କରନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଧନୁରାଶି, ଆପଣଙ୍କର ଷଷ୍ଠ ବୃହସ୍ପତି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ଗୁପ୍ତ ଶତ୍ରୁତା, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ପ୍ରତିଘାତ ଆସିବ। ବେପାର ବାଣିଜ୍ୟରେ ମଧ୍ୟ ହାନି ସହିବେ। ତନ୍ତ୍ର ଭୂତାଣୁଜନିତ କଷ୍ଟ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ବିଶେଷ ଭାବରେ ଅଜଣା ରୋଗର ଶିକାର ହେବେ। ବିଶେଷ ଭାବରେ ଗ୍ୟାସ୍କୁ ନେଇ ସ୍ନାୟୁତନ୍ତ୍ର, ଲିଭର, ଆପଣଙ୍କର ଗାଇନିକ୍ ଯେଉଁ ମାଆମାନଙ୍କର ଗାଇନିକ୍ ସାଇଟ୍ ପ୍ରୋବ୍ଲେମ୍ ଏବଂ ଆଣ୍ଠୁ ଗଣ୍ଠି ବାତଜନିତ କଷ୍ଟ, ଯେଉଁଟାକି ବିନ୍ଧା ଗୋଳାର ସମ୍ମୁଖୀନ ହେବେ। ତା ସହିତ ବିପିର ହାଇ ଲୋ ହେବାର ମଧ୍ୟ ଯୋଗ ରହୁଛି। ମାନସିକ ସନ୍ତୁଳନଟା ବଢ଼ିବା ସହିତ ଚିଡ଼ଚିଡ଼ା ସ୍ୱଭାବ ବଢ଼ିଯିବ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ଗୁପ୍ତ ଶତ୍ରୁତା ବହୁ ମାତ୍ରାରେ ଲାଗିଯିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ତିନି ଗୋଟି ନକ୍ଷତ୍ରଗତ ଭାବରେ କି ଫଳ ମିଳୁଛି। ନକ୍ଷତ୍ରଗତ ରାଶିଫଳ ହିସାବରେ ଆମେ ବିଚାର କରିବା। 19/9, ମୂଳା ନକ୍ଷତ୍ର, ଧନୁ ରାଶି, 19/9 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସାମୟିକ ଦୁର୍ଘଟଣା, ଶାରୀରିକ କଷ୍ଟ, ସ୍ନାୟୁତନ୍ତ୍ର, ଗ୍ୟାସ୍, ଲିଭର, ଲଙ୍ଗସ୍ ଏବଂ ଆଣ୍ଠୁ ଗଣ୍ଠି ବାତ ଭଳି ଯୋଗ, ବିପି ହାଇ ବଢ଼ିଯିବା ବା ଲୋ ହେଇଯିବା, ସୁଗାର ଜନିତ କଷ୍ଟ ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଅନୁସାରେ ନିଶ୍ଚିତ ଭାବରେ ଆକର୍ଷଣ କରିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ପ୍ରତିଘାତ ଆସିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଘାଟା ସହିବେ। ମାନସିକ ଅଶାନ୍ତି ବଢ଼ିଯିବ। ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ହେଇଯିବ ଆଜ୍ଞା। ପାରିବାରିକ ସମସ୍ୟାରେ ଆପଣ ଚିନ୍ତିତ ରହିବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ବହୁତ ପ୍ରତିଘାତ ଆସିବ। ମାଆମାନଙ୍କ ପାଇଁ ଏ ମାସର ବର୍ଷ ଏଇ ଯେଉଁ ବୃହସ୍ପତି ସ୍ଥିତି ବହୁତ ସାଂଘାତିକ ରହିବ ଆଜ୍ଞା। ରୋଗ କଷ୍ଟ ସହିତ ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ, ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ, ଯାଉଥିବା ଜିନିଷ ଯେ ଫେରିବ ତାର ଆଶା ମଧ୍ୟ ଛାଡ଼ି ଦିଅନ୍ତୁ। ମାନେ ଯିଏ ଗଲା ତାକୁ ଆଉ ରିଟର୍ଣ୍ଣ ପାଇବା ସହଜ ନୁହେଁ ଆଜ୍ଞା। ନିଶ୍ଚିତ ଭାବରେ ତାର ପ୍ରତିବନ୍ଧକ ଆସିବ। ବିଶେଷ ଭାବରେ ଗୁପ୍ତ ସୂତ୍ର ବଢ଼ିବା ସହିତ ନିଜର ଆପଣାର ଲୋକ ଗୁଡ଼ାକ ଏହା ଶତ୍ରୁତା ହେଇକି ଠିଆ ହେବେ। ସନ୍ତାନ ସନ୍ତତି ନେଇ ମଧ୍ୟ କଷ୍ଟ ଅନୁଭବ କରିବେ। ପାରିବାରିକ ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରତିବନ୍ଧକ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ଯୋଗର ମଧ୍ୟ ଆଭାସ ଆସୁଛି ଆଜ୍ଞା। ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଆରାଧନା କରିବା ସହିତ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତା ସହିତ ଯଦି ପାରୁଛନ୍ତି ହଳଦିଆ କପଡ଼ାରେ 7 ମୁଠା ଚଣା ଡାଲି ମାଆମାନେ 21 ଦିନ କରିବେ, ପୁରୁଷମାନେ 7 ସପ୍ତାହ କରିବେ। ବୁଧବାର ରାତିରେ ଚଣା ହଳଦିଆ କପଡ଼ାରେ 7 ମୁଠା ଚଣା ଡାଲି କପଡ଼ାରେ ବାନ୍ଧି ନିଜ ମୁଣ୍ଡ ପାଖରେ ରଖନ୍ତୁ, ଅଲଗା ବିଛଣାରେ ଶୁଅନ୍ତୁ। ସକାଳୁ ଉଠି ଗୁରୁବାର ଦିନ ସକାଳୁ ଆପଣ ଗାଧୁଆ ପାଧୁଆ ସାରି ସେ ଚଣାଟିକୁ ନେଇ ଜଳଧାରାରେ ଭସାନ୍ତୁ। ଏଭଳି 7 ସପ୍ତାହ କରିବେ। ମାଆମାନେ ମାସିକ ଋତୁର 7 ଦିନ ଠାରୁ ଆରମ୍ଭ କରିବେ, 21 ଦିନ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ। ଗୋଟେ ଦିନ ଯଦି ମିସ୍ କରନ୍ତି ତାହେଲେ ଦାସ ଆସିଲେ ମୂଳ ରୋଗା, ଆଉ ଥରେ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ। ନିୟମିତ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, 20/9, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ଉନ୍ନତି ଏବଂ ଆର୍ଥିକ ସ୍ତରରେ ଉନ୍ନତି ରହିବ। ପାରିବାରିକ ସମସ୍ୟା ମଧ୍ୟ ଦୂରୀଭୂତ ହେଇଯିବ। ଆପଣଙ୍କର ସନ୍ତାନ ସାଥୀ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଆପଣ ସହଯୋଗ ପାଇବେ। ସାମାଜିକ କ୍ଷେତ୍ରରେ, ରାଜନୈତିକ ବା କୌଣସି ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସମ୍ମାନ ଏବଂ ସୁଯୋଗ ମିଳିବ ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ଆର୍ଥିକ ସ୍ଥିତି ମଧ୍ୟ ବହୁ ମାତ୍ରାରେ ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ପ୍ରତ୍ୟେକ ଦିନ ଶିବ ଦୁର୍ଗା ଆପଣଙ୍କର ଯେଉଁ ସୂର୍ଯ୍ୟନାରାୟଣଙ୍କ ଆରାଧନା ସହିତ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, 21/9, ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବେପାର ବାଣିଜ୍ୟରେ ଉନ୍ନତି ହେବା ସହିତ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଚାକିରିରେ ମଧ୍ୟ ଉନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣଙ୍କୁ ମିଳିବ, ବନ୍ଧୁ ସହଯୋଗ ମିଳିବ ଏବଂ ତା ସହିତ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ର ସହିତ ଆପଣଙ୍କର ଭୂ ସମ୍ପତ୍ତି, ରତ୍ନ ଆଭୂଷଣ ଲାଭ ଯୋଗ ମଧ୍ୟ ରହିଛି। ବେପାର ଆପଣଙ୍କ ଗୃହରେ କୌଣସି ପ୍ରକାର ଶୁଭ ମାଙ୍ଗଳିକ ସ୍ତରରେ ମଧ୍ୟ ସହଯୋଗ ମିଳିବ। ରାଜନୈତିକ କ୍ଷେତ୍ରରେ ମଧ୍ୟ ସହଯୋଗ ଅଛି। ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣ ସମ୍ମାନ ଯୋଗ ନିଶ୍ଚିତ ଭାବରେ ମିଳିବ। ତା ସହିତ ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ମାନସିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ପାରିବାରିକ ସୁଖ ମଧ୍ୟ ଆପଣଙ୍କ ପାଇଁ ମିଳିବ ଏବଂ ବିଶେଷ ଭାବରେ ଆପଣଙ୍କର ବନ୍ଧୁତାର ସହଯୋଗ କ୍ଷେତ୍ରରେ ଆପଣ ବହୁତ ଉନ୍ନତି ଲାଭ ଯୋଗ କରିବେ ଆଜ୍ଞା। ଆପଣଙ୍କ ପାଇଁ ବୃହସ୍ପତି ଚଳନ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ତଥାପି ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଆରାଧନା ସହିତ ଗଣେଶଙ୍କର ପ୍ରାର୍ଥନା ଟିକେ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ ରଖନ୍ତୁ। ପ୍ରତ୍ୟେକ ଦିନ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ପଞ୍ଚମ ବୃହସ୍ପତି ଶିକ୍ଷା, ସନ୍ତାନ, ବନ୍ଧୁ, ମାତା ଏବଂ କୁଟୁମ୍ବ ପାରିବାରିକ କ୍ଷେତ୍ରରେ ଆପଣ ବହୁତ ସୁନାମ ଲାଭ ଯୋଗ କରିବେ ଆଜ୍ଞା। ବିବାହ ସବୁ ମାଙ୍ଗଳିକ କ୍ଷେତ୍ରରେ ଗୃହରେ ମାଙ୍ଗଳିକ କାର୍ଯ୍ୟରେ ନିଶ୍ଚିତ ଭାବରେ ଲିପ୍ତ ରହିବେ। ମାଙ୍ଗଳିକ କାର୍ଯ୍ୟ ସମାଧାନ ହେବ। ପୁଅ ଝିଅମାନେ, ପୌଢ଼ା ପୁଅ ଝିଅମାନେ ନିଶ୍ଚିତ ଭାବରେ ଆପଣଙ୍କର ଏ ବର୍ଷ ଏଇ ଯେଉଁ ବୃହସ୍ପତି ସ୍ଥିତି ଅନୁସାରେ ଆପଣଙ୍କର ବିବାହ ଆଦି ସବୁ ମାଙ୍ଗଳିକ ଅନୁଷ୍ଠାନ କ୍ଷେତ୍ରରେ ସହଯୋଗ ତାଙ୍କୁ ମିଳିବ। ନୂତନ ଯାହାକି ଧନବର୍ଷା ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ ରହୁଛି ଆଜ୍ଞା। ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ବୃହସ୍ପତି ଚଳନ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ଦେବେ, ପଦୋନ୍ନତି ଦେବେ। ତା ସହିତ ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ, ବନ୍ଧୁ ସହଯୋଗ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ, ନୂତନ ଭୂମି, ଯାନବାହନ ଆଦିରେ ମଧ୍ୟ ଆପଣଙ୍କ ପାଇଁ ରହିବ, ଯାହାକି ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ନିଶ୍ଚିତ ଭାବରେ ବୃହସ୍ପତି କରିବେ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ଆପଣଙ୍କର 21/9 ଉତ୍ତରାଷାଢ଼, ସରି 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବିବାହିତ ଅବିବାହିତ ପୁଅ ଝିଅମାନଙ୍କ ପାଇଁ ବିବାହ ମାଙ୍ଗଳିକର ସୁଯୋଗ ବାଜିବ। ଗୃହରେ ମଙ୍ଗଳ ସନାଇ ନିଶ୍ଚିତ ଭାବରେ ବାଜିବ ଆଜ୍ଞା। ବ୍ରତ ଉପନୟନ ଠାରୁ ଆରମ୍ଭ କରି ଗୃହ ପ୍ରତିଷ୍ଠା ବିଭିନ୍ନ ପ୍ରକାର ଶୁଭ କର୍ମରେ ଆପଣ ସହଯୋଗ ପାଇବେ। ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ନୂତନ ବନ୍ଧୁ ସହଜ ଲାଭ ସହିତ ବନ୍ଧୁ ସହଯୋଗ ବହୁ ମାତ୍ରାରେ ଆପଣ ପାଇବେ ଆଜ୍ଞା। ଆର୍ଥିକ ସ୍ଥିତିରେ ବହୁତ ସୁଧାର ବହୁ ମାତ୍ରାରେ ହେଇଯିବ। ନୂତନ କର୍ମ ନିଯୁକ୍ତି, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ନିଯୁକ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ଆପଣଙ୍କର ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ନୂତନ ଯାନବାହନ, ବହୁ ସମ୍ପତ୍ତି, ଗୃହ ଭୂମି ଲାଭ ଭଳି ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା। ତଥାପି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ। ବିଶେଷ ଭାବରେ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଶ୍ରବଣା ନକ୍ଷତ୍ର ମକର ରାଶି 22/10 ଧନବର୍ଷା ଯୋଗ, ନୂତନ ବସ୍ତ୍ର ଆଭୂଷଣ ଲାଭ ଯୋଗ, ନୂତନ ଭୂମି ଲାଭ ଯୋଗ, ଗୃହ ଭୂମି ଲାଭ ଯୋଗ, ନୂତନ ଯାନବାହନ ଲାଭ ଯୋଗ, ରାଜସମ୍ମାନ ଯୋଗ, ଏପରିକି ରାଜନୈତିକ ବା ସାମାଜିକ କ୍ଷେତ୍ରରେ ମଧ୍ୟ ବହୁତ ସୁନାମ, ସୁନାମଧନ୍ୟ ସୁନାମ ଲାଭ ଯୋଗ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ ନିଯୁକ୍ତି ମଧ୍ୟ ଯୋଗ ରହିଛି ଆଜ୍ଞା। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ ସହଯୋଗ ପାଇବେ। ପାରିବାରିକ ସୁଖ ମିଳିବା ସହିତ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ମାନସିକ ସ୍ତରରେ, ଆର୍ଥିକ ସ୍ତରରେ ଋଣମୁକ୍ତ ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ବୃହସ୍ପତି ଆପଣଙ୍କ ପାଇଁ ଦେବେ ଆଜ୍ଞା। କାରଣ ଗ୍ରହ ଭିତରେ ରାଜା ହେଉଛନ୍ତି ବୃହସ୍ପତି, ତେଣୁ ସେ କ୍ଷେତ୍ରରେ ଯେଉଁ ପ୍ରକାର ଶୁଭ ଫଳ ସେ ଦେବେ ନିଶ୍ଚିତ ଭାବରେ ବହୁତ ଶୁଭଦାୟକ ରହିବ ଆଜ୍ଞା। ତଥାପି ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର ମକର ରାଶି 23/10, ବହୁ ଶୁଭ ଫଳ ପାଇବେ ଆଜ୍ଞା। ଧନ ଧାନ୍ୟ ଗୋପଲକ୍ଷ୍ମୀ ଘର ଭରପୁର ରହିବ। ରତ୍ନ ଆଉ ବସ୍ତ୍ର ରତ୍ନ ଆଭୂଷଣ ଲାଭ ଯୋଗ ରହିଛି। ଧନ ବର୍ଷା ଯୋଗ, ଅଚାନକ କୌଣସି ପ୍ରକାର ଧନପ୍ରାପ୍ତି ଯୋଗର ମଧ୍ୟ ପ୍ରଭାବ ରହିଛି ଆଜ୍ଞା। ବନ୍ଧୁର ମାଧ୍ୟମରେ ହେଉ ବା କୌଣସି ବାହାରି ଏକ କର୍ମକ୍ଷେତ୍ରରେ ହେଉ, ଆପଣଙ୍କ ପାଇଁ ଧନ ଲାଭ ଯୋଗ ନିଶ୍ଚିତ ଭାବରେ ସେ ଦେବେ। ଚାକିରିରେ ମାନେ ଉନ୍ନତି, ପଦୋନ୍ନତି, ତା ସହିତ ନିଯୁକ୍ତି ମଧ୍ୟ ସୂଚନା ଆପଣଙ୍କର ମିଳିଯିବ। ବେପାର ବାଣିଜ୍ୟରେ ଉନ୍ନତି, ଲାଭ ଯୋଗ ମଧ୍ୟ ବହୁ ମାତ୍ରାରେ ବଢ଼ିବ। ତା ସହିତ ନୂତନ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ନୂତନ ସନ୍ତାନ ଲାଭ ଯୋଗ ରହିଛି ଆଜ୍ଞା। ସୁସନ୍ତାନ ଲାଭ ଯୋଗ ମଧ୍ୟ ରହିଛି। ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ସ୍ଥିତିର ସୁଧାର ନିଶ୍ଚିତ ଭାବରେ ଆସିବ। ବିଦେଶୀ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। କୌଣସି ଅଜଣା ବ୍ୟକ୍ତି ବା ଅଯାଚିତ ବା ମାନେ ଧନ ଲାଭ ଯୋଗ ମଧ୍ୟ ରହିଛି। ତାହା ନୁହେଁ ଯେ କେବଳ ପ୍ରାୟ ଦେଇଦେବ, ତାହା ବି ନୁହଁ, କିନ୍ତୁ କିଛି ମାତ୍ରାରେ କୌଣସି ବାହାର ଲୋକଙ୍କର ସହଯୋଗ ଦ୍ୱାରା ଅର୍ଥ ଲାଭ ଯୋଗ ମଧ୍ୟ ରହିଛି। ଆପଣଙ୍କର ଋଣମୁକ୍ତ ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ମାନସିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି ନିଶ୍ଚିତ ଭାବରେ ରହିବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ରଖନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଚତୁର୍ଥରେ ବୃହସ୍ପତି, ଶତ୍ରୁ ମୃତ୍ୟୁବର୍ତ୍ତ ଟାଇପ୍ର ପୀଡ଼ା, ଶାରୀରିକ ରୋଗ କଷ୍ଟ, ମାନସିକ ଅଶାନ୍ତି, ମାଆଙ୍କ ପକ୍ଷରେ କଷ୍ଟ, ପାରିବାରିକ ତ୍ରୁଟି, କର୍ମକ୍ଷେତ୍ରରେ ଅଶାନ୍ତି, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା ଦେଖାଦେଇପାରେ, ପ୍ରତିବନ୍ଧକ ଆସିଯାଇପାରେ, ବେପାର ବାଣିଜ୍ୟରେ ମଧ୍ୟ ହାନି ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ, ତନ୍ତ୍ର ଭୂତାଣୁଜନିତ କଷ୍ଟ, ଆପଣଙ୍କର ସାମାଜିକ ସ୍ତରରେ ମଧ୍ୟ ପ୍ରତିଘାତ ଯୋଗ ଆସିବାର ସମ୍ଭାବନା ରହୁଛି। ନିଜର ଆପଣାର ଲୋକ ଗୁଡ଼ାକ ଶତ୍ରୁତା ସୃଷ୍ଟି ହେବେ, ସ୍ୱଜନ ବିରୋଧୀ ନିଶ୍ଚିତ ଭାବରେ ଯୋଗ ସୃଷ୍ଟି ହେବ। ତନ୍ତ୍ର ମାଲି ମକଦ୍ଦମା, କୋର୍ଟ କଚେରୀ, ତନ୍ତ୍ର ଭୂତାଣୁଜନିତ କଷ୍ଟ ମଧ୍ୟ ଆପଣ ଅନୁଭବ କରିବେ। କୌଣସି ପ୍ରକାର ସାମୟିକ ଦୁର୍ଘଟଣା ମଧ୍ୟ ଦେଖାଦେଇପାରେ। ଶାରୀରିକ ରୋଗ କଷ୍ଟ ମଧ୍ୟ ବଢ଼ାଇଦେବ। ହଠାତ୍ କୌଣସି ପ୍ରକାର ଭୟାତୁର ମନୋଭାବ, କୌଣସି ଅଜଣା କଥା ବା କୌଣସି ବାହ୍ୟ ଶକ୍ତି ଦ୍ୱାରା ଆପଣ ପ୍ରତି ଭୟାତୁର ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଆପଣଙ୍କ ରାଶିର ତିନୋଟି ନକ୍ଷତ୍ର ହିସାବରେ ଯଦି ଆମେ ବିଚାର କରିବା, ନକ୍ଷତ୍ରଗତ ରାଶିଫଳ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/10, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିପାରେ, ବନ୍ଧୁ ସହଯୋଗ ମିଳିଯିବ, ଆର୍ଥିକ ସ୍ଥିତି ସୁଧାର ଆସିବ, ଧନ ଲାଭ ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ଭୂ ସମ୍ପତ୍ତି, ଯାନବାହନ ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବ। ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ପରିବର୍ତ୍ତନ ରହିବ। ପାରିବାରିକ ସୁଖ ମିଳିବା ସହିତ ସାମାଜିକ ସ୍ତରରେ, ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ମିଳିବ। କୌଣସି ବନ୍ଧୁ ସହଯୋଗ ଦ୍ୱାରା ନିଜର ଆତ୍ମ ସ୍ୱାଭିମାନ ନିଶ୍ଚିତ ଭାବରେ ବଢ଼ିବ ଆଜ୍ଞା। ଋଣମୁକ୍ତର ଯୋଗ୍ୟ ମଧ୍ୟ ରହିଛି। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ସେଥିପ୍ରତି ବ୍ୟସ୍ତ ହେବା କୌଣସି ଆବଶ୍ୟକ ନାହିଁ। ସବୁବେଳେ ଈଶ୍ୱର ଚେତନା, ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ମିଳିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଆପଣଙ୍କର 24/11, ବହୁତ ଅଶୁଭ ଫଳ ମିଳିବ ଆଜ୍ଞା। ଦୁର୍ଘଟଣା ଭୟ, ରକ୍ତପାତ ଭଳି ଯୋଗ, ତନ୍ତ୍ର ଭୂତାଣୁଜନିତ କଷ୍ଟ, ଅଚାନକ ଶାରୀରିକ ରୋଗ କଷ୍ଟ, ବିଶେଷ ଭାବରେ ଗ୍ୟାସ୍, ସ୍ନାୟୁତନ୍ତ୍ରଜନିତ କଷ୍ଟ, ଆଣ୍ଠୁ ଗଣ୍ଠି ପୀଡ଼ା ରହିବା, ଲିଭର ଲଙ୍ଗସ୍ ଉପରେ ପ୍ରଭାବ ପଡ଼ିବା, ମାଆମାନଙ୍କର ଗାଇନିକ୍ ମାସିକ ଋତୁର ଅନିୟମିତତା ଦେଖାଦେବା, ବ୍ୟାକ୍ ପେନ୍ ବଢ଼ିଯିବା ଏବଂ ମାନସିକ ଯନ୍ତ୍ରଣା ନିଶ୍ଚିତ ଭାବରେ ବଢ଼ିବ ଆଜ୍ଞା। ବିଶେଷ ଭାବରେ ସବୁଠାରୁ ମୁଖ୍ୟ ହେଲା ଅର୍ଥ। ଅର୍ଥର ମାନଦଣ୍ଡ ନିଶ୍ଚିତ ଭାବରେ ଭାଙ୍ଗିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଆସିଯିବ ବା କୌଣସି ପ୍ରକାର ଅଶାନ୍ତିର ବାତାବରଣ ଦେଖାଦେବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ହାନି ରହିବ। ଚୋର ଖଣ୍ଟଙ୍କର ପ୍ରଭାବ ବଢ଼ିଯାଇପାରେ ତ କିମ୍ବା କୌଣସି ପ୍ରକାର ପ୍ରତିଘାତ ଆସିବ, ଯେଉଁଟାକି ଅର୍ଥହାନିର ଯୋଗ ମଧ୍ୟ ଦେଖାଦେବ। ଶାରୀରିକ ରୋଗ କଷ୍ଟ ବଢ଼ିବା ସହିତ ବିଶେଷ ଭାବରେ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ବା କୌଣସି କାର୍ଯ୍ୟ ହାତ ପାହାନ୍ତାରେ ଥିଲେ ମଧ୍ୟ ସେ ହାତଠାରୁ ଦୂରେଇ ଯିବ ଆଜ୍ଞା। ବନ୍ଧୁ ବିରୋଧ ବଢ଼ିଯିବେ, ଗୁପ୍ତ ଶତ୍ରୁତା ବଢ଼ିଯିବ, ମାଲି ମକଦ୍ଦମା, କୋର୍ଟ କଚେରୀ ଅଯଥା ଅପବ୍ୟୟ ବଢ଼ିବାର ମଧ୍ୟ ବହୁତ ସମ୍ଭାବନା ରହୁଛି ଏବଂ ମନସ୍ତାପ ବଢ଼ିବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ବିଶେଷ ଭାବରେ ମାଆମାନେ 21 ଦିନ ଏବଂ ପୁରୁଷମାନେ 7 ସପ୍ତାହ ନିହାତି କରିବାକୁ ଚେଷ୍ଟା କରିବେ। ହଳଦିଆ କପଡ଼ାରେ 7 ମୁଠା ଚଣା ଡାଲି ବାନ୍ଧି ତାକୁ ମୁଣ୍ଡ ପାଖରେ ରଖନ୍ତୁ। ମାଆମାନେ 21 ଦିନ ପ୍ରତିଦିନ 21 ଦିନ ପର୍ଯ୍ୟନ୍ତ ଭସେଇବେ। ପୁରୁଷମାନେ 7 ସପ୍ତାହ ବୁଧବାର ରାତିରେ ମୁଣ୍ଡ ପାଖରେ ରଖିବେ, ଗୁରୁବାର ଦିନ ସକାଳୁ ସେଇ ଡାଲିଟିକୁ ନେଇ ଜଳଧାରା ଭସାନ୍ତୁ ଏବଂ ନିଷ୍ଠାପରେ ରହିବେ। ଏଇଭଳି ଲଗାତାର ରଖିବେ 7 ସପ୍ତାହ 21 ଦିନ। ଯଦି ଗୋଟେ ଦିନ ମିସ୍ କରନ୍ତି, ଦାସ ଆସିଲେ ମୂଳରେ ଆଉ ଥରେ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ। ଏଇଟା କଣ୍ଟିନ୍ୟୁ ଭାବରେ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11 ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ବେପାରରେ ଉନ୍ନତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ, ବନ୍ଧୁ ସହଯୋଗ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ରହିବ। ଧନ ବର୍ଷା ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ବୃହସ୍ପତି ଦେବେ ଆଜ୍ଞା। ରାଜନୈତିକ କ୍ଷେତ୍ରରେ ମଧ୍ୟ ସମ୍ମାନିତ ଯୋଗ ରହିଛି, ରାଜ ସମ୍ମାନ ଯୋଗ ମିଳିବ, ରାଜ ଆପଣଙ୍କର ବନ୍ଧୁ ସହଯୋଗ ମିଳିବେ ଏବଂ ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ ସହଯୋଗ ପାଇବେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ମାତ୍ରାରେ ସହଯୋଗ ନିଶ୍ଚିତ ଭାବରେ ଆପଣ ବୃହସ୍ପତି ଦେବେ। ପାରିବାରିକ ଉନ୍ନତି ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ସାମରିକ ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ସମ୍ମାନ ଯୋଗ ରହିଛି। ଆପଣଙ୍କ ପାଇଁ ଆର୍ଥିକ ସ୍ଥିତିରେ ମଧ୍ୟ ବୃହସ୍ପତି ବହୁତ ସୁଧାର ଆଣିଦେବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ତୃତୀୟ ବୃହସ୍ପତି ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ କଷ୍ଟଦାୟକ ରହିବ, ମୃତ୍ୟୁବତ ଟାଇପ୍ର କଷ୍ଟ ଯନ୍ତ୍ରଣା ନିଶ୍ଚିତ ଭାବରେ ପାଇବେ। ନିଜର ଆପଣାର ଲୋକ ଗୁଡ଼ାକ ଶତ୍ରୁ ହେଇଯିବେ, ଭାତୃବିବାଦ, ମାଲି ମକଦ୍ଦମା, କୋର୍ଟ କଚେରୀ ଆଦିର ସମସ୍ୟା ନେଇ ଆପଣ ବିବ୍ରତ ରହିବେ। ଅପବ୍ୟୟ, ଅଶାନ୍ତି, କର୍ମକ୍ଷେତ୍ରରେ ମାନେ କଷ୍ଟଦାୟକ ରହୁଛି, ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ରହୁଛି, ତନ୍ତ୍ର ଭୂତାଣୁଜନିତ କଷ୍ଟ ମଧ୍ୟ କିଛି ମାତ୍ରାରେ ବଢ଼ିଯାଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ମାନସିକ ଅଶାନ୍ତି ବହୁ ମାତ୍ରାରେ ବଢ଼ିଯିବ। ଚାକିରିରେ ଉନ୍ନତି, ଚାକିରିରେ ପ୍ରତିଘାତ ଆସିବ, ବେପାର ବାଣିଜ୍ୟରେ ମଧ୍ୟ ହାନି ରହିବ। ଅର୍ଥର ମେରୁଦଣ୍ଡ ଭାଙ୍ଗିଯିବ ଆଜ୍ଞା, ଋଣଭାର ବଢ଼ିଯିବ ଏବଂ ବହୁ ବ୍ୟତିବ୍ୟସ୍ତ ଭିତରେ ଆପଣ ଗତି କରିବେ। କିନ୍ତୁ ନକ୍ଷତ୍ରଗତ ଫଳ ଭାବରେ ଯଦି ଆମେ ବିଚାର କରିବା, ଆପଣଙ୍କର 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବହୁତ ଶୁଭ ଫଳ ଦେବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ନହେଲେ ବି ଉନ୍ନତି ରହିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭ ଯୋଗ ରହିଛି, ବନ୍ଧୁ ସହଯୋଗ ମିଳିବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ରହିବ। ତତ୍ସହିତ ନୂତନ ବସ୍ତ୍ର, ଭୂମି ଲାଭ ଯୋଗ, ଆଭୂଷଣ ଲାଭ ଯୋଗ, ଯାନବାହନ ଲାଭ ଯୋଗ ଏସବୁ ରହିଛି ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହୁଛି ଆଜ୍ଞା। ଆପଣଙ୍କ ପାଇଁ କେବେ ହେଲେ ବୃହସ୍ପତି ଅଶୁଭ ଫଳ ଦେବାର କୌଣସି ନାହିଁ। ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ରହିବ। ମାନସିକ ସ୍ତରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ ବୃହସ୍ପତି ଆଜ୍ଞା। ଚାକିରିରେ ଉନ୍ନତି ସହିତ ଆର୍ଥିକ ସ୍ଥିତି ମେନ୍ ହେଲେ ତ ଅର୍ଥ ବଳକୁ କେବେ ହେଲେ ବୃହସ୍ପତି ନ୍ୟୁନ କରିବାକୁ ଦେବେ ନାହିଁ, ଯାହାକି ଅର୍ଥର ମେରୁଦଣ୍ଡ ଆପଣଙ୍କ ପାଇଁ ବହୁତ ଷ୍ଟ୍ରଙ୍ଗ ରହିବ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ରଖିବେ। ପାରିବାରିକ ସୁଖ ମିଳିବା ସହିତ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବୃହସ୍ପତି ବହୁତ ଶୁଭ ଫଳଦାୟକ ହେବେ। ତଥାପି ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଆରାଧନା କରିବା ସହିତ ଗାୟତ୍ରୀଙ୍କ ପାଠ ଟିକେ କରନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆପଣ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12 ବହୁତ ଅଶୁଭ ଫଳ ଦେବେ ଆଜ୍ଞା। ବିଶେଷ ଭାବରେ ଶତ୍ରୁ ବୃଦ୍ଧି, ନିଜର ଆପଣାର ଭାଇ ବନ୍ଧୁ କୁଟୁମ୍ବ ମାଧ୍ୟମରେ ଅଶାନ୍ତିର ବାତାବରଣ ବଢ଼ିଯିବ। ମାଲି ମକଦ୍ଦମା, କୋର୍ଟ କଚେରୀ ଭଳି ସମସ୍ୟା ଦେଖାଦେବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ହାନି ଲାଗି ରହିବ। ଶତ୍ରୁ ବୃଦ୍ଧି ବଢ଼ିବା ସହିତ ତନ୍ତ୍ର ଭୂତାଣୁଜନିତ କଷ୍ଟ, ସାମୟିକ ଦୁର୍ଘଟଣା, ହଠାତ୍ ଶାରୀରିକ କଷ୍ଟ ବଢ଼ିଯିବ ଆଜ୍ଞା। ଗ୍ୟାସ୍ ବଢ଼ିବା ସହିତ ସ୍ନାୟୁତନ୍ତ୍ର ଉପରେ ପ୍ରଭାବ ପଡ଼ିଯିବ ଆଜ୍ଞା। ଲଙ୍ଗସ୍, ଲିଭର, ଏପରିକି ମାଆମାନଙ୍କର ୟୁଟ୍ରସ୍ ସାଇଟ୍ ପ୍ରୋବ୍ଲେମ୍ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ବାତଜନିତ କଷ୍ଟ, ଆଣ୍ଠୁ ଗଣ୍ଠି ପୀଡ଼ା, ମାନସିକ ଯନ୍ତ୍ରଣା ଏବଂ ହୃଦରୋଗ ଭଳି, ଛାତି ଯନ୍ତ୍ରଣା ଭଳି ଯୋଗ ନିଶ୍ଚିତ ଭାବରେ ସୃଷ୍ଟି କରିଦେବେ ବୃହସ୍ପତି ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଆର୍ଥିକ ଦୁର୍ବଳତା, ମାନେ ଅପବ୍ୟୟ, ଅଶାନ୍ତି ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଆରାଧନା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଶେଷ ଭାବରେ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରିବା ସହିତ ଆପଣଙ୍କର ମା' ମାନେ 21 ଦିନ ଏବଂ ପୁରୁଷମାନେ 7 ଦିନ ନିହାତି କରିବାକୁ ଚେଷ୍ଟା କରିବେ। 7 ମୁଠା ଚଣା ଡାଲି ଗୋଟେ ହଳଦିଆ କପଡ଼ାରେ ବାନ୍ଧିବେ। ତାକୁ ବୁଧବାର ରାତିରେ ମୁଣ୍ଡ ପାଖରେ ରଖି ସକାଳୁ ଗୁରୁବାର ସକାଳୁ ସେଇ ଡାଲିଟିକୁ ନେଇ ଜଳଧାରାରେ ଭସାନ୍ତୁ। ଏଭଳି 7 ସପ୍ତାହ କରିବେ। ମା' ମାନେ ମାସିକ ଋତୁର 7 ଦିନ ଠାରୁ ଆରମ୍ଭ କରିବେ, 21 ଦିନ ପର୍ଯ୍ୟନ୍ତ ସେଇ ଡାଲିଟିକୁ ନେଇ, ସେଇ ଡାଲିକୁ ପ୍ରତିଦିନ ଡାଲିକୁ ଆଣି ଏଇଭଳି ଭାବରେ କରି ଭସାନ୍ତୁ। ନିଷ୍ଠା ପରେ ଟିକେ ରୁହନ୍ତୁ। ବିଶେଷ ଭାବରେ ଗୁରୁ ଗୁରୁଜନଙ୍କ ଆଶୀର୍ବାଦଟା ନିହାତି କାମ୍ୟ। ଟିକେ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରେବତୀ ନକ୍ଷତ୍ର, ମୀନ ରାଶି, 27/12, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ତର ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଚାକିରି, କର୍ମ, ନିଯୁକ୍ତି, ମାନେ ଆପଣଙ୍କର ଉନ୍ନତି, ପଦୋନ୍ନତି ନହେଲେ ବି ଉନ୍ନତି ରହିବ। ବେପାର ବାଣିଜ୍ୟରେ ମଧ୍ୟ ଲାଭଯୋଗ ରହିବ। ଭୂ ସମ୍ପତ୍ତି, ଯାନବାହନ ଲାଭଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ କିଛିଟା ସହଯୋଗ ଆପଣ ପାଇବେ। ବନ୍ଧୁ ସହଯୋଗ ମଧ୍ୟ ପାଇବେ। ବନ୍ଧୁତାର ସାହାଯ୍ୟ ସହଯୋଗରେ ଆପଣ କିଛିଟା ଉନ୍ନତି ଲାଭ ଯୋଗ ରହିବ। ଏବଂ କୋର୍ଟ କଚେରୀ, ମାଲି ମକଦ୍ଦମା ମଧ୍ୟ କିଛିଟା ଆପଣଙ୍କ ପାଇଁ ଲାଭ ଯୋଗ ରହିଛି। ବିଶେଷ ଭାବରେ ଆପଣଙ୍କର ଶୁଭ 90%, 90 ଭାଗ ନିଶ୍ଚିତ ଭାବରେ ଆପଣ ବହୁତ ଶୁଭ ପାଇବେ। ଆପଣଙ୍କର ରାଜନୈତିକ କ୍ଷେତ୍ରରେ ମଧ୍ୟ ରାଜ ସମ୍ମାନ ଯୋଗ ରହିଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ରାଜ କର୍ମଚାରୀ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସମ୍ମାନିତ ଯୋଗ ରହିଛି। ସନ୍ତାନ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସହଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ପାଇବେ। ଆର୍ଥିକ ସ୍ଥିତିର ସୁଧାର ବହୁ ମାତ୍ରାରେ ଆସିବ। ତଥାପି ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ଆରାଧନା କରିବା ସହିତ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏ ତ ଗଲା ଆପଣଙ୍କର 12 ଗୋଟି ରାଶିର 27 ଗୋଟି ନକ୍ଷତ୍ରର ଫଳାଫଳ ବିଷୟରେ ଆମେ କହିଲେ। ବିଶେଷ ଭାବରେ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ବୃହସ୍ପତି ହେଲେ ଦେବଗୁରୁ ବୃହସ୍ପତି ଦେବତାମାନଙ୍କ ଭିତରେ ଶ୍ରେଷ୍ଠ, ଗ୍ରହମାନଙ୍କ ଭିତରେ ମଧ୍ୟ ଶ୍ରେଷ୍ଠ ଭାବରେ ତାଙ୍କୁ ପୂଜା କରାଯାଏ। ତେଣୁ ବୃହସ୍ପତି ହେଉଛନ୍ତି ମାନେ ସବୁବେଳେ ଉର୍ଜାର ପ୍ରତୀକ, ଉତ୍ସାହର ପ୍ରତୀକ, ସବୁବେଳେ ସବୁ କ୍ଷେତ୍ରରେ ପ୍ରସାର କରିବାରେ ଇଏ ରୁହନ୍ତି। ଯେଉଁଠି ବୃହସ୍ପତି ପ୍ରସାରର ଶେଷ ହୁଏ, ସେଇଠି ରାହୁଙ୍କର ପ୍ରସାର ମଧ୍ୟ ବଢ଼େ। ତେଣୁ ବୃହସ୍ପତି ଏବଂ ରାହୁଙ୍କ ମଧ୍ୟରେ ସାମଞ୍ଜସ୍ୟ ଯଦି ଦେଖାଯାଏ, ତାହେଲେ ବୃହସ୍ପତି ଯେଉଁଠି ପ୍ରସାର କରିବାରେ ବ୍ୟସ୍ତ, ଯେଉଁଠି ବୃହସ୍ପତି ସ୍ଥିର ହୋଇଯାଆନ୍ତି, ସେ କ୍ଷେତ୍ରରେ ରାହୁ ପ୍ରବେଶ କରିବ ଏବଂ ରାହୁ ସେଠି ଆହୁରି ତାକୁ ଉତ୍ସାହିତ ପ୍ରସାର କରିଦିଏ। ତେଣୁ ବୃହସ୍ପତି ସୁଖ, ସମୃଦ୍ଧି, ଧନ, ଜନ, ଗୋପଲକ୍ଷ୍ମୀର ପ୍ରତୀକ, ଜ୍ଞାନର ପ୍ରତୀକ। ତାକୁ ସେଥିପାଇଁ ଆପଣଙ୍କର ବୃହସ୍ପତିକୁ ଜୀବ କୁହାଯାଏ, ଆତ୍ମାର ପ୍ରତୀକ। ଆତ୍ମାର ମଧ୍ୟ ତା'ର ପ୍ରଭାବ ରହୁଛି। ରବି ହେଲେ ଆତ୍ମକାରକ ଗ୍ରହ, କିନ୍ତୁ ବୃହସ୍ପତି ହେଉଛନ୍ତି ଜୀବ, ଜୀବନର ପ୍ରତୀକ, ଆତ୍ମାର ପ୍ରତୀକ, ଜ୍ଞାନର ପ୍ରତୀକ। ତେଣୁ ବୃହସ୍ପତି ଯେଉଁ କ୍ଷେତ୍ରରେ ଆପଣ ଶୁଭଦାୟକ ରହିବେ, ସେ କ୍ଷେତ୍ରରେ ସେ ଶୁଭ ଫଳ ଦେବେ। ଯେଉଁ କ୍ଷେତ୍ରରେ ଅଶୁଭ ରହିବେ, ହୁଏତ ଅତ୍ୟଧିକ ନିଷ୍ଠୁରତା ଭାବରେ ଫଳ ନ ଦେଇପାରନ୍ତି, ତଥାପି କିଛିଟା ଆଘାତ ଫଳ ଦେବେ। କାରଣ ଶୁଭଗ୍ରହ ଯଦି ଅଶୁଭ ହୋଇଯାଆନ୍ତି, ରାଗିଗଲେ ଯାହା ଫଳ ଦିଅନ୍ତି, ତା ତ ଆପଣ ଜାଣିଛନ୍ତି, ଜାଣିଥିବେ ନିଶ୍ଚିତ। ତେଣୁ କିଛିଟା ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ ଦେଇଛି, ଆପଣ ସେଇ ଅନୁସାରେ କରିବେ। ଯଦି କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସହିତ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଏବଂ ହସ୍ତରେଖା, କପାଳ ରେଖା ସହିତ ଆପଣ ଆମର ବ୍ୟକ୍ତିଗତ ଭାବରେ ଆପଣ ଯୋଗାଯୋଗ ରଖନ୍ତୁ। କାରଣ ଯଦି କୌଣସି ପ୍ରକାର ତ୍ରୁଟି ଥାଏ, ତାହେଲେ ତାର ସମାଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ, ତାର ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଯଦି କୌଣସି ଆପଣଙ୍କର ଏ ଯେଉଁ ଆମର ମେଡ଼ିକାଲ ଆଷ୍ଟ୍ରୋଲୋଜି ମାଧ୍ୟମରେ ଆମେ ଆପଣଙ୍କୁ ଏତିକି ଅନୁରୋଧ କରୁଛୁ, ଯଦି କୌଣସି ବ୍ୟକ୍ତିଗତ ହେଉଛି କମେଣ୍ଟ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଅନଲାଇନରେ ବିଚାର ଯେଉଁମାନେ ବନ୍ଧୁମାନେ କହୁଛନ୍ତି ତା କରିବା ସମ୍ଭବପର ହେଉନି ଆଜ୍ଞା। କାରଣ ଜାତକ ଅତି କମ୍ରେ 50ରୁ 60 ଭାଗ ଆଜ୍ଞା ଆପଣଙ୍କର ଭୁଲ ରହିଯାଉଛି ଆଜ୍ଞା। 50 ଭୁଲ ହେଲେ ବି ମଧ୍ୟ ଆମ ଫଳ ବିଚାର କରିବା ବହୁତ କଷ୍ଟକର ହେଉଛି। କାହିଁକି ନା ଆପଣଙ୍କ ଜନ୍ମ ସମୟ ଗୁଡ଼ିକ ଭୁଲ ରହିଯାଉଛି। ତାକୁ ସଂଶୋଧନ କରିବାକୁ ହେଲେ ଆପଣଙ୍କର ହସ୍ତରେଖା, କପାଳ ରେଖା ଏବଂ ବ୍ଲଡ଼ ଗ୍ରୁପ୍ ନିହାତି ଆବଶ୍ୟକ ପଡ଼ୁଛି ଆଜ୍ଞା। ଆମର ଯେଉଁ ବିଚାର ବିଧାନ ବା ଆମେ ଯେଉଁ ପ୍ରତିକାର ବିଧାନ କରୁଛୁ, ଅତି କମ୍ରେ 180 ଦିନ ଭିତରେ ଅତି କମ୍ରେ 20 ଭାଗରୁ 50 ଭାଗ ନିହାତି ସଫଳତା ମିଳିବା ଦରକାର। କାରଣ ଆପଣଙ୍କର ଗ୍ରହ ଶାନ୍ତି କରିବା ଏବଂ ଭାଗ୍ୟ ବଦଳାଇବା ଆମ ଶାସ୍ତ୍ରରେ ବାହାରେ ଆଜ୍ଞା। ଆମର ଯେଉଁ ଗବେଷଣା ରହୁଛି ଆମ ଗବେଷଣାର ବାହାରେ। ତେଣୁ ଗ୍ରହ ଶାନ୍ତି କରିବା ବା କପାଳକୁ ଲେଖନକୁ ଯେଉଁ କାଟିଦେବା, ଏହା କେବେ ସମ୍ଭବ ନୁହେଁ। ଯାହା କର କପାଳ ଲେଖା ହେଇକି ଆସିଯାଏ ତା ଭୋଗିବେ ନିଶ୍ଚିନ୍ତ। ଜ୍ୟୋତିଷର ଅନ୍ୟ ନାମ ହେଲା ତର୍କ, ତର୍କର ଅନ୍ୟ ନାମ ହେଲା ସତର୍କ। ଜ୍ୟୋତିଷ କେବଳ ସତର୍କ କରିପାରେ, କିନ୍ତୁ ଆପଣ ଭାଗ୍ୟ ବଦଳାଇବା କ୍ଷମତା ତାର ନାହିଁ ଆଜ୍ଞା। ଗ୍ରହକୁ ଶାନ୍ତି କରିବାର କ୍ଷମତା ତାର ନାହିଁ। ଗ୍ରହକୁ ନିୟନ୍ତ୍ରଣ କରିବାର କ୍ଷମତା ଯେଉଁ ରେ ଆମ ଶରୀର ଭିତରକୁ ଆସୁଛି ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ଆମେ ତାକୁ ରେ ଚିକିତ୍ସା, କଲର୍ ଚିକିତ୍ସା ମାଧ୍ୟମରେ ହେଉ, ପୂଜା ପଦ୍ଧତି ତ ଆମେ କରୁଛେ, କିନ୍ତୁ ପୂଜା ପଦ୍ଧତି ଅପେକ୍ଷା ଆମେ ଯେଉଁ କଲର୍ ଚିକିତ୍ସାକୁ ଆମେ ବେଶୀ ମାତ୍ରାରେ ନେଉଛୁ। ତେଣୁ ବ୍ୟକ୍ତିଗତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବେ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।